ନିକଟରୁ ବଡ଼ ଦାଣ୍ଡରୁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଭକ୍ତ ତୁମ କିସ କରିବ, ଭକ୍ତ ବୋଲରେ ଥାଅ, ଭକ୍ତ ଯେ ପେଶିଲା ହସ୍ତିନା ଦୂତ ପଣରେ ଯାଅ। ଭକ୍ତ ଦେଖାଇଲା ସ୍ତମ୍ଭକୁ ସ୍ତମ୍ଭ ହେଲ ଉଦିତ, ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଦିନ ଅଚ୍ୟୁତ। ମହାପ୍ରଭୁଙ୍କ ପାଇଁ ଭକ୍ତ ସଦାବେଳେ ତତ୍ପର, ଆଉ ଭକ୍ତ ପାଇଁ ଭଗବାନ ମଧ୍ୟ ସଦାବେଳେ ତତ୍ପର। ତେବେ ଆସନ୍ତୁ, ଆମ ଗହଣରେ ଆଜି କିଏ ଅଛନ୍ତି ଭକ୍ତ, ତାଙ୍କୁ ସ୍ୱାଗତ କରିବା ଏବଂ ତାଙ୍କଠାରୁ ତାଙ୍କ ଅନୁଭୂତିକୁ ଶ୍ରବଣ କରିବା। ମା, ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ। ହଁ, ଟିକେ ଟିକେ ବୁଲି ଯାଆନ୍ତୁ। ହଁ ମା, ନାଁ କୁହନ୍ତୁ।
ମୋ ନାଁ ବାସନ୍ତୀ ମାନ୍ଧାତା, ଘର ଖୋର୍ଦ୍ଧା ଗଡ଼ମାଣିତ୍ରୀ।
ଘର ଖୋର୍ଦ୍ଧା ଗଡ଼ମାଣିତିରି, ବଢ଼ିଆ ଗଡ଼ ଜାଗାରୁ, ଖୋର୍ଦ୍ଧା ଗଡ଼ ପାଇକ ଜାଗା। ହଉ ମା, ୟା ପୂର୍ବରୁ କେବେ ଆସିଥିଲେ?
ଆମେ ଏଇଠି ପୁରୀରେ ରହୁଛୁ, ପୁରୀରେ ମୁଁ ରହୁଛି।
ପୁରୀରେ ରହୁଛନ୍ତି?
ମୋ ସ୍ୱାମୀ ଚାକିରି କରିଛନ୍ତି।
ଯାହା ହଉ, ୟାଙ୍କର ତ ଦେଉଳ ଦର୍ଶନ, ସେପଟେ ଚାକିରି, ଦି ଆଡ଼ିକି କାମ। ଆଉ ବଡ଼ ଭାଗ୍ୟବାନ ତାହେଲେ।
ଭାଗ୍ୟବାନ, କିନ୍ତୁ ବହୁତ ମୋର ଅନୁଭୂତି ଅଛି ଠାକୁରଙ୍କ ପ୍ରତି। 30, 32, 35 ବର୍ଷର ଅନୁଭୂତି ମୁଁ ପୁରୀକି ଆଇଲା ଦିନଠାରୁ। ଗୋଟିଏ ଅନୁଭୂତି ମୁଁ କହୁଛି, ମୁଁ ତ ସବୁ କହିପାରିବିନି, କେଉଁଠୁ ଆରମ୍ଭ କରିବି କେଉଁଠି ଶେଷ କରିବି ମୁଁ ଜାଣିପାରୁନି। ଗୋଟେ ଅନୁଭୂତି କହୁଛି। ମୋ ସ୍ୱାମୀ ଆଇଟିଆଇରେ ଚାକିରି କରିଥିଲେ, ଏନ୍ଓଆରେ ଥିଲେ। ଦିନକୁ 10 ଟଙ୍କା ହିସାବରେ ସେ ଚାକିରି କରିଥିଲେ, 30 ବର୍ଷ କଥା। ଦିନକୁ ମାସକୁ ପାଉଥିଲେ 600 ଟଙ୍କା, 300 ଟଙ୍କା ଏମିତି ପାଉଥିଲେ। ସେଇଥିରେ ଆମେ ଦୁଃଖ ସୁଖରେ ଚଳୁଥିଲୁ। ସେ ଆଉ ଗୋଟେ କମ୍ପାନୀରେ କାମ କରନ୍ତି। ତାପରେ ରହିବା ଭିତରେ ଆମେ କିଛି ଦିନ ଆଇଟିଆଇରେ ଏନ୍ଓଆରେ ଆମ ପଛ ଲୋକକୁ ଚାକିରି ଦେଲେ, କିନ୍ତୁ ମୋ ସ୍ୱାମୀକି ଦେଲେନି। ଦେଲେନି ଯେମିତି ଇଏ ସେଠୁ କହିଲେ କ'ଣ କରିବା, ମୁଁ କେସ୍ କରିବି। ଆଉ ମୋ ପଛ ଲୋକ ଚାକିରି ପାଇଲା, ମୁଁ ପାଇଲିନି, ଆଗେ ଥାଇକି ମୁଁ କେସ୍ କରିବି। ସିଏ ବିଜୟ ଦାସ ହୋଟେଲରେ କାମ କରନ୍ତି। ଆଉ ସେଠି ଯାଇକି ତାଙ୍କୁ କହିଲେ, ବାବୁଙ୍କୁ କହିଲେ ଆଜ୍ଞା ଆଉ ଏମିତି ମୋତେ ଚାକିରି ମୋର ହେଲାନି, ତାଙ୍କର ପଛ ଲୋକଙ୍କର ହେଲା ଆଉ ମୋର ହେଲାନି, ମୁଁ କେମିତି କ'ଣ କରିବି? ନା ହଉ ତୁ ଟଙ୍କା ଦେବୁ ନା ଓକିଲ ଦେବୁ? ନା ଆଜ୍ଞା ମୁଁ ତ କିଛି କେଉଁଥିରେ ମୁଁ ପାରିପାରିବିନି, ଆଉ ଆପଣ ଯାହା କରିବେ। ଆଉ ନା ତୁ ତାହେଲେ ଟଙ୍କା 3000 ଠିକ୍ କରେ, ମୁଁ ଗୋଟେ ଓକିଲ ଠିକ୍ କରୁଛି। ସେଇଠୁ ସିଏ ସେଇଠୁ ଓକିଲ ସେଇଠୁ ଠିକ୍ କଲେ, ତାଙ୍କର ଷ୍ଟ୍ରଙ୍ଗ ଓକିଲ ଥାଆନ୍ତି। ସେଠୁ ଯାଇକି ଓକିଲକୁ କହିଲେ କି ଆଉ ଇଏ ମୋ ପିଲା, ଇଏ କେସ୍ କରିବ, ପାନ ଖାଇବାକୁ ଏଠୁ ଟଙ୍କାଟା ମାଗିବୁନୁ, ତାର ଚାକିରି ବିଚାର ସରିଲା ପରେ ଯାହା ଦରକାର ମୁଁ ଦେବି। ସେଇଠୁ ଯାଇକି କେସ୍ କଲେ। କେସ୍ଟି ଲାଗିଲା 10 ବର୍ଷ ଆଜ୍ଞା। 10 ବର୍ଷ ଲାଗିବା ଭିତରେ ସେ ଦୁଃଖ କଷ୍ଟରେ ଠାକୁର ଚଳାନ୍ତି। କ'ଣ କହିବି ଠାକୁରଙ୍କ ମହିମା, ସେ କେମିତି କ'ଣ କରନ୍ତି। ଏମିତି ଚାଲି ଯାଉଥିବା ବାଟରେ କେଉଁଠି 5 ଟଙ୍କା, 10 ଟଙ୍କା, 2 ଟଙ୍କା, 100 ଟଙ୍କା, 500 ଟଙ୍କା, 300 ଟଙ୍କା, ମାନେ କେଉଁ ଦିନ ନ ହଉ ନ ପାଇଛନ୍ତି ବୋଲି ଏମିତି ମାନେ ନାହିଁ। ଏମିତି 10 ବର୍ଷରେ ସୁରୁଖୁରୁରେ ଚଳି ଚାଲିଲା। ତାପରେ ସେଠୁ ଚାକିରି ଆମର ରେଗୁଲାର ହେଲା। ଏଇ ବଡ଼ ଦାଣ୍ଡରୁ କିନା ଥରେ ମୋ ଛୋଟ ବଡ଼ ପୁଅକୁ ଆଣିକି ଆସିଥିଲି। ମୋର ଯୋଡ଼ିଏ ପୁଅ ଗୋଟେ ଝିଅ। ଏମିତି ଆମେ କ'ଣ ବଜାରରେ ଟିକେ କିଣାକିଣି କରୁଛୁ, ସିଏ ଏମିତି ମେଞ୍ଚାଟା ହେବ ଟଙ୍କା ନୋଟ ଟଙ୍କା ପାଇକି ମୋତେ ଆଣିକି ଦେଲା। କହିଲା ବୋଉ ଇଏ କାଗଜ ଗୁଡ଼ା କ'ଣ ଦେଖିଲୁ? ମୁଁ କହିଲି ଇଏ ତ ଟଙ୍କା, ତୁ କେଉଁଠୁ ଆଣିଲୁ? ନାଇଁ ସେଇଠି ପଡ଼ିଥିଲା। ଦେଖିଲା ବେଳକୁ କେହି ନାହାନ୍ତି, କାହାକୁ ବା ଯାଚିବୁ, ଯିଏ ତ ହେଲେ କହିବ ମୋର। ସେଇଠୁ ମୁଁ କିଛି କହିଲିନି, ଅନେଇଲି, ମୁଁ ଯଦି କିଏ ଖୋଜିବ ତାହେଲେ ଦେବା, ନାଇଁ ଯଦି କିଏ ନ ଖୋଜିବ ତାହେଲେ ଦେଖିବା। ଆଉ ସିଏ ତ ଠାକୁର ଦେଉଛନ୍ତି, କାହିଁକି ହେବ। ତାକୁ ଗଣିଲା ବେଳକୁ ଆଜ୍ଞା 1700 ଟଙ୍କା। ସେଠୁ ଏମିତି ହେଇକି ଗଲା। ତାପରେ ସେଇଠୁ ଏମିତି ସବୁଦିନ ମୁଁ ରାତିରେ ଶୁଏ, ତାଙ୍କର ରାତି ଡ୍ୟୁଟି, ଶୋଇଲା ବେଳକୁ ଖାଇକି ମନ ଭରି କାନ୍ଦେ, ଆତ୍ମା ଶାନ୍ତି କରିକି ବହେ କାନ୍ଦେ, ଠାକୁରଙ୍କୁ ଦୁଃଖ ଜଣାଏ, ଶୁଏ। ଏମିତି ହଉ ହଉକା ମକର ସଂକ୍ରାନ୍ତି ଅଛି 10-15 ଦିନ ଖଣ୍ଡେ। ସେଠୁ ମୁଁ ସ୍ୱପ୍ନରେ ଏମିତି ଠାକୁରଙ୍କୁ ପୂଜା କରୁଛି, ତୁଳସୀରେ ପାଣି ଛାଟୁଛି, ମୂର୍ତ୍ତି ରଖିଥାଏ, ତୁଳସୀରେ ପାଣି ଛାଟୁଛି। ସିଏ ଯେତେ ଥର ମୁଁ ବିଷ୍ଣୁ ବିଷ୍ଣୁ କରିଥାଏ, ସେ ସବୁ 2 ଜଣ ମୋଟା ହେଇକିରି ନଣ୍ଡା ହେଇକି ପଇତା ପକେଇଛନ୍ତି, ସେ ପାକୁ ପାକୁ କରିକି ସବୁ ପାଇଯାଉଥାନ୍ତି। ପାଇଯିବା ଭିତରେ ସେଠୁ ମୋତେ କହିଲେ ତୁ କାନ୍ଦେ ନା, ଆଉ ତୋ କାନ୍ଦିବା ଦିନ ସରିଗଲା। ଏଇ ଯେଉଁ ପ୍ରିନ୍ସିପାଲ ଅଛି, ମକର ସଂକ୍ରାନ୍ତି ଯିବା 7 ଦିନ ଠେଇ ତୋତେ ଡାକିକି ଆଣିକି ତୋ ଦୁଆରେ ଆସିକି ଡାକିକି ତୋତେ ଚାକିରି ଦେବ, ତୁ ଆଉ କାନ୍ଦେ ନା। ସକାଳୁ ଆଇଲା ପରେ ତାଙ୍କୁ କହିଲି, ସେ ସେଠୁ କହିଲେ ହଉ ତୋତେ ଜଗନ୍ନାଥ ଦେଖା ଦେଇଛନ୍ତି, ତାପରେ ଦେଖିବା କ'ଣ ହେଉଛି। ଆଉ ପ୍ରକୃତରେ ସିଏ ଆସିକି କହିଲେ ଆଉ ବାନ୍ଧତା, ଆଉ ତୁ କେସ୍ ଉଠେଇ ଦେ, ଆଉ ଅରଡ଼ା ଆସିଛି, ତୁ ଜଏନ୍ କରିବୁ। ନା ଆଜ୍ଞା ଆଜି ମୋ ଯେଉଁଦିନ ମୋତେ ଜଏନ୍ କରିବେ ତା ପରଦିନ ମୁଁ କେସ୍ ଉଠେଇଦେବି। ଆଉ ସେଠୁ ଇଏ ଗୋଟେ ଅନୁଭୂତି ଗଲା।
ଆଉ ଗୋଟେ ଅନୁଭୂତି।
ବଡ଼ ସୁନ୍ଦର କଥା ମା କହିଲେ, ମାନେ ତୁ ଆଉ କାନ୍ଦେ ନା, 7 ଦିନ ଭିତରେ ଚାକିରି ପାଇବୁ। ଯାହା ହଉ, ମହାପ୍ରଭୁ ଯାହା କଥା ଦିଅନ୍ତି, ତାଙ୍କ କଥାରେ ମାନେ ଅସତ୍ୟ ନଥାଏ, ଅପ୍ରିୟ ନଥାଏ, ମାନେ ବିନ୍ଦୁଏ ମାତ୍ର ମଧ୍ୟ ନଥାଏ। ଆଉ ଯାହା ହଉ, ତାପରେ ଚାକିରି ପାଇଲେ।
ଆଜ୍ଞା।
ଚାକିରି ଆପଣ ଯେତେବେଳେ ସେ ଚାକିରି ପାଇଲେ, ଏଥର ତ ସବୁ ପ୍ରକାର ସେଇ ଦିନଠୁ ଆପଣଙ୍କର ଖୁସିର ମାହୋଲ ପୁରା, ହଁ?
ସେଇ ଲୋକ ଆମେ ସବୁଦିନ ଡେଲି ପାଉଥିଲୁ ପଇସା, ଆଉ ତ ଦିନେ ସେ ଠାକୁର କେବେ ହେଲେ ଟଙ୍କାଟା କି 5 ଟଙ୍କା କୋଉଠୁ ପାଇବାର ନାହିଁ।
ଆଉ କାହିଁ ଦିଅନ୍ତେ? ଆରେ ସେତେବେଳେ ଦଉଥିଲେ, ବାଟରେ ଏପଟେ ପାଉନଥିଲେ, ଘର ଚଳିବ ବୋଲି, ତାପରେ ଗୋଟେ ବାଟ ପୁରା ସିଧା ଦେଇଦେଲେ ହିସାବରେ, ଆଉ କାହିଁ ଦେଇଥାନ୍ତେ?
ଆଜ୍ଞା, ମୁଁ ଗୋଟେ ଯାହା ଚାହିଁଥିବି, ସେ କେଉଁ ମାଧ୍ୟମରେ, କାହା ମାଧ୍ୟମରେ, କେମିତି ସେ ଯାହା ହଉ ପଠେଇ ଦେଇଥାନ୍ତି, ମୋ ଆଶାଟାକୁ ପୂରଣ କରିଦିଅନ୍ତି, ଯେମିତି ହଉ, ଯୋଉ ବାଟେ ହଉ, ଯୋଉ ଜିନିଷ।
ଏବେ ଆଉ କ'ଣ ପଇସା ପତ୍ର ପୁଣି ଆବଶ୍ୟକ ପଡୁଛି ପ୍ରଭୁଙ୍କ ପାଖକୁ କହିବ ନା ନାଇଁ, ଏଥର ହେଇଗଲା
ମୋର ସବୁ ଅଛି, ବହୁତ 30-35 ବର୍ଷ ଅନୁଭୂତି। ଆଉ ମୁଁ କ'ଣ ଆଉ ଦୁଇଟା ଅନୁଭୂତି କହିବି? ସବୁ କଥା କହିବାଟା ତ ମୋର ସମ୍ଭବପର ନୁହେଁ।
ବହୁତ ବଢ଼ିଆ ଅନୁଭୂତିଟା ଆପଣ ଯାହା କହିଲେ, ଆମ ଦର୍ଶକ ବନ୍ଧୁ ସେତକ ମାନେ ଏମିତି ଅନୁଭବ କଲେଣି, ମାନେ ସେ ମହାପ୍ରଭୁଙ୍କୁ ସେଇଠୁ ମୁଣ୍ଡିଆ ମାରି ସାରିଲେଣି ଭକ୍ତମାନେ। ଆପଣ ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ କ'ଣ ବର୍ତ୍ତମାନ ବାର୍ତ୍ତା ଦେବେ ଏସବୁ କଥାରୁ ଟିକେ କୁହନ୍ତୁ।
ଆଉ ଗୋଟିଏ ଅନୁଭୂତି ମୋର ଶୁଣନ୍ତୁ ଆଜ୍ଞା। ମୁଁ ଏତେ ବଡ଼ ମୋଟା ଲୋକ, ମୋ ଦେହରେ ବ୍ଲଡ଼ ରହୁନି, 7-8 ବର୍ଷ ହେଲାଣି। ମୁଁ 3 ଥର ବ୍ଲଡ଼ ନେଲାଣି। ମୁଁ ଯେତେବେଳେ ଫାଷ୍ଟ ଯାଇକି ଠାକୁର ଏ ଡାକ୍ତର ପାଖରେ ଚେକ୍ ହେଲି, ବିଭିନ୍ନ ପ୍ରକାର ମେଡ଼ିସିନ ମୋତେ ଦେଲେ, ଚେକ୍ ଚାକ୍ କରନ୍ତି, ମୁଁ ନେଉଟିକି ଆସେ, କିଛି ହଏନି, ପାଦ ଫାଦ ଫୁଲିଯାଏ, ଚାଲିପାରେନି, ଭୋକ ହୁଏନି, ଖାଏନି। ତାଙ୍କର ସେ ମେଡ଼ିସିନ ଲେଖି ଚାଲନ୍ତି। ସେଠୁ ତାପରେ ସେଠୁ ସେ କହିଲେ ନାହିଁ, 15 ଦିନ ହେଲା ମୁଁ ଚିକିତ୍ସା କରୁଛି, କିଛି ତାଙ୍କର ହେଉନି, ତାହେଲେ ତୁମେ, ମୁଁ ଭୁବନେଶ୍ୱର ଲେଖୁଛି, ତୁମେ ଏଇ ଭୁବନେଶ୍ୱର ଏଇ ମେଡ଼ିକାଲକୁ ଯାଅ, ସେଠି ଯାଇକି ସବୁ ଟେଷ୍ଟ କର। ସେଠି ଯାଇକି ଯେତେବେଳେ ଟେଷ୍ଟ କରିକି ରିପୋର୍ଟ ଆଣିକି ଦେଖେଇଲୁ ସାର୍ଙ୍କୁ, ସାର୍ କହିଲେ ମୋର ସେଥିରେ ହେମୋଗ୍ଲୋବିନ୍ 2, ମାନେ 2 ହେମୋଗ୍ଲୋବିନ୍ ଲୋକ ବଞ୍ଚିବା ବଡ଼ କଷ୍ଟ। ସିଏ କହିଲେ କି ତୁରନ୍ତ ସାଙ୍ଗେ ସାଙ୍ଗେ ମେଡ଼ିକାଲ ଆଙ୍କୁ ନେଇକି ଆଡ଼ମିସନ୍ କର, ଆଙ୍କଠି ବ୍ଲଡ଼ ଦିଆହେବ, ନହେଲେ ଇଏ ବଞ୍ଚିବେନି। ମୋର ଦୁଇ ପୁଅ ସ୍ୱାସ୍ଥ୍ୟ ବହୁତ ମୋଟାମୋଟି, ତାପରେ ତାଙ୍କ ବ୍ଲଡ଼ ମୋ ଦେହରେ ମ୍ୟାଚ୍ କଲା। ବିଶ୍ୱାସ କରିବେନି, ଯେମିତି ମନ୍ତ୍ରୀ ଆସିଲେ ମନ୍ତ୍ରୀକି ଯେମିତି ଗୋଟେ ପାଛୁଡ଼ିକି ନିଅନ୍ତି, ମୁଁ ମେଡ଼ିକାଲକୁ ଯାଉ ଯାଉକା ରିପୋର୍ଟ ନେଇକି ଯାଇଛନ୍ତି ମୋ ସ୍ୱାମୀ ସେଠିକି, ମୋତେ ସେ ଯେଉଁ ଗାଡ଼ିରେ ବସେଇକି ନେଇକି କିଏ ବେଡ଼୍ ପାରି ଦେଉଛି, କିଏ ସାଲାଇନ୍ ଆଣିକି ଇଏ କରୁଛି, ମାନେ 2 ମିନିଟ୍ ଭିତରେ ମୋର ସବୁ ସାଲାଇନ୍ ଫାଲାଇନ୍ ଲଗେଇକି ମୋତେ ବେଡ଼୍ରେ ଶୁଆଇଦେଲେ। ତାପରେ ସେଠୁ ମୋ ସାନ ପୁଅ ଆଗ ଫାଷ୍ଟ ଦେଲା ବ୍ଲଡ଼, 3ଟା ବ୍ଲଡ଼ ମୋଠି ଲାଗିଲା, ସିଏ ଦେଲା। ସେଠୁ ବଡ଼ ପୁଅ ଦେଲା, ମୋର ଗୋଟେ ଭଉଣୀର ପୁଅ ସିଏ ଆସିଲା, ସିଏ ଗୋଟେ ବ୍ଲଡ଼ ଦେଲା। ଯେତେବେଳେ ଏମିତି
ଏଇଲେ କେତେ ଅଛି?
ଏଇନା ଅଛି 7-8 ରହୁଛି, ଯଦି ଖାଉଛି ବହୁତ ତାହେଲେ 10-11କୁ ଆଉଛି।
ତାହେଲେ ଖାଉନ, ଖାଇବାରେ କ'ଣ ଅଛି?
ମୋଟା ହେଇଗଲେ ଚଳିପାରୁନି, ଆଣ୍ଠୁ ଗଣ୍ଠି ରହୁଛି।
ନାଇଁ, ଆଉ ଖାଇ 10-12 ରହିବା ଦରକାର ନିହାତି, 12-14ରୁ 10-12 ରହୁ। ଆଉ ତମେ ଖାଦ୍ୟ ଯଦି ଖାଇବ ଅଳ୍ପ ଅଳ୍ପ କରି ଦିନକୁ 3 ଥର 4 ଥର ଖାଇବ, ମହାପ୍ରଭୁ ବା 6 ଥର ଖାଉଛନ୍ତି।
ସେଇ ଯେଉଁ ଫାଷ୍ଟ ଥର ଯେଉଁ ବ୍ଲଡ଼ ମୋଠି ନାଗିଲା, ମୁଁ ଯେଉଁ ବ୍ଲଡ଼ରେ ଏ ଯେଉଁ ବେଡ଼ରେ ଶୋଇଲି, କାନ୍ଥକୁ ଏମିତି ଅନଉଥାଏ। ମୁଁ ଡାକ୍ତର ତ ଏମିତି କହିଛି ବଞ୍ଚିବନି ଏ ଲୋକ, ମରିବେ, ଆଉ କିଛି ୟାଙ୍କର କହିହେବନି ବୋଲି। ମାନେ ସେ ଠାକୁର ଜଗନ୍ନାଥ କରନ୍ତି କି ମନକୁ ହେଇଥାଏ ସେ ଦାଗ ମୁଁ କହିପାରିବିନି। ମାନେ ଗୋଲ ଗୋଲ 3ଟା ଥାଏ। ମୁଁ ତାଙ୍କୁ ମନେ ମନେ ଭାବି ଦେଇଥାଏ ଇଏ ହେଉଛନ୍ତି ବଡ଼ ଠାକୁର, ଇଏ ହେଉଛନ୍ତି ସୁଭଦ୍ରା, ଇଏ ହେଉଛନ୍ତି ଜଗନ୍ନାଥ। ତାଙ୍କୁ ଅନେଇକି ରାତି 7ଟାରୁ ମୋର ବ୍ଲଡ଼ ଗୋଟେ ଲାଗିଲା ଯେ ଫେର ତା ବାର ଦିନ ଦିନ 7ଟା ପର୍ଯ୍ୟନ୍ତ ମୋତେ ଡାକ୍ତର ଲେଡ଼ି ଯେଉଁ ଦିଦି କହିଥାନ୍ତି ହାତ ଗୋଡ଼ ହଲେଇବନି, ତୁମର ଆସ୍ତେ ଆସ୍ତେ ବ୍ଲଡ଼ଟା ଯିବ, ଆଉ ଏ ବ୍ଲଡ଼ଟା ଡେରି ହେବ, ତାପରେ ଏ ବ୍ଲଡ଼ ପରେ ଆଉ ଗୋଟେ ବ୍ଲଡ଼ ତୁମର ଯେଉଁ ଲାଗିବ ସେଇଟା ଟିକେ ବେଗେ ସରିବ। ଆଜ୍ଞା ମୁଁ ଏତିକି ସମୟ ସେମିତି ପଡ଼ିଥାଏ, ହୁଲ୍ ନାହିଁ ଚୁଲ୍ ନାହିଁ କିଛି ନାହିଁ, ଯାହା ଟିକେ କହିଲେ କହୁଥାଏ ସେତିକି ହିଁ ଚାଲିଥାଏ। କିନ୍ତୁ ମୁଁ ସବୁବେଳେ ସେ ଜଗନ୍ନାଥଙ୍କୁ ଏମିତି ଥାକ କରିକି ମନେଇଥାଏ, ତାଙ୍କୁ ତିନି ଠାକୁର ଭାବିକି ମୁଣ୍ଡିଆ ମାରିକି ଇଏ କରିଥାଏ। ଇଏ ଗୋଟେ ଅନୁଭୂତି।
ବଢ଼ିଆ କଥା ମାଆଙ୍କଠୁ ଶୁଣିଲେ। ମାନେ 2 ହିମୋଗ୍ଲୋବିନ୍ ଥିବା ଲୋକ ତାଙ୍କର ଅନୁଭୂତି କହୁଛନ୍ତି, ଆପଣ ଦେଖୁଛନ୍ତି ଆଉ ସାମ୍ନାରେ ଠିଆ ହେଇଛନ୍ତି। ମା, ବହୁତ ବହୁତ ଆପଣଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ ଆପଣଙ୍କୁ ପ୍ରଦାନ କରୁଛୁ। ତେଣୁ ଆପଣ ହଁ।
ଏବେ ଏଇ 4-5 ବର୍ଷ ତଳେ ଦେଢ଼ଶୁରଙ୍କର ଗୋଟିଏ ପୁଅ, ସେ ବିବାହ ହେଇଥିଲା, ତାଙ୍କର ଗୋଟିଏ ଝିଅଟିଏ ହେଇଥିଲା। ଆଉ ତାଙ୍କର ପୁଅ ଝିଅ ହେଇନଥିଲା, 4-5 ବର୍ଷ ଡେରି ହେଇଥିଲା। ମୁଁ ଟିକେ ତାକୁ ଟିକେ ବହୁତ ଭଲ ପାଏ। ମୁଁ କହିବି ଭଗବାନ ଆଉ ଗୋଟେ ପୁଅଟିଏ ଦିଅନ୍ତେନି, ଏମିତି ସବୁବେଳେ ମନେ ମନେ ଭାବେ, ଜଗନ୍ନାଥଙ୍କୁ ବି ଡାକେ। ଗୋଟେ ତାପରେ ସେ ଆସିକି ଏଠୁ ବୁଲିକି ଗଲେ। ମୁଁ କହିଲି ଜଗନ୍ନାଥ ଏଥର ଆସିକି ତମକୁ ମୁଣ୍ଡିଆ ମାରିକି ଯାଇଛନ୍ତି, ତାଙ୍କୁ ପୁଅଟିଏ ଦେବ।
ସିଏ ପୁଅଟିଏ ହେବା ଦେହରେ ରହିବା 2 ମାସ 3 ମାସ ହେଇଛି। ମୁଁ ତା ନାଁ କ'ଣ ଦେବି ବୋଲି ମୁଁ ଖାଲି ମନେ ମନେ ଭାବିଲି। ଯେତେବେଳେ ମନେ ମନେ ଭାବିଲି, ସେତେବେଳେ ମୁଁ କହିଲି କ'ଣ ଦେବି ନା କ'ଣ ଦେବି, ଜଗନ୍ନାଥଙ୍କୁ ଦର୍ଶନ କରିକି ଯାଇଛି, କ'ଣ ଦେବି? ତା ନାଁ ଦେବି ଜଗଦୀଶ ମାନ୍ଧାତା। ଜଗଦୀଶ ମାନ୍ଧାତା ଦେବି ବୋଲି ମୁଁ ଏମିତି ମନରେ ଚିନ୍ତା କଲି। ମୁଁ କହିଲି ମୋର ମନେ ପଡ଼ିବ କି ନାହିଁ, ଗୋଟେ କାଗଜରେ ଲେଖିକି ରଖ, ପୁଅଟିଏ ଭଗବାନ ଦେବେ ଜଗନ୍ନାଥ, ତା ନାଁ ଦିଆହେବ ଜଗଦୀଶ ମାନ୍ଧାତା। ସେଠୁ ଏମିତି ହେଇକି ଗଲା। ତାପରେ ସିଏ 6 ନମ୍ବର ମେଡ଼ିକାଲ ଆସିଲେ ଡେଲିଭରି ହେବା ପାଇଁ। ଯେତେବେଳେ ମେଡ଼ିକାଲ ଆଇଲେ ଆମକୁ ଖବର ଦେଲେ। ସେଠୁ ଆମେ କହିଲୁ ହଉ କ'ଣ ଅସୁବିଧା ସୁବିଧା ହେବ, ଆଉ ଅସୁବିଧାରେ ତ ଅଛି, କ'ଣ କରିବା। ଟଙ୍କା 5000 ହାତରେ ଧରିକି ସ୍ୱାମୀ ସ୍ତ୍ରୀ ଯାକ ଗଲୁ। ଘରୁ ମୁଣ୍ଡିଆ ମାରିକି ଗଲି। ମୁଁ କହିଲି ପ୍ରଭୁ ବାଟରେ ଯାଉଥାନ୍ତୁ କି, ଗଲାବେଳକୁ ଶୁଣନ୍ତି ମୁଁ ତାଙ୍କର ପୁଅଟିଏ ହେଇଛି ବୋଲି, ଆଉ ତ ମନ୍ଦିରରେ ମୁଁ ବାନା ବାନ୍ଧନ୍ତି ପ୍ରଭୁ।
ପୁଅଟିଏ ହେଲେ ବାନା ବାନ୍ଧିବ, ଝିଅଟିଏ ହେଲେ କ'ଣ ଅସୁବିଧା ହେଇଛି?
ହେଇଥିଲା, ଆଉ ଆଗରୁ ଝିଅଟେ ଭଗବାନ ଦେଇଥିଲେ।
ହଁ, ଆଉ ଗୋଟେ ଝିଅ ଦେଇଥାନ୍ତେ। ଏ ପୁଅଗୁଡ଼ା କ'ଣ କରୁଛନ୍ତି କି? ପୁଅଗୁଡ଼ା ତ ଇଂଲଣ୍ଡ ଆମେରିକା ବୋଉକୁ ଧରି ବୁଲୁଛନ୍ତି, ଝିଅ ଗୁଡ଼ାକ ହେଲେ ବାପା ମାଆଙ୍କୁ ପଚାରୁଛନ୍ତି।
ତଥାପି ମନରେ ଗୋଟେ ଇଏ ତ ଭାବ, ଗୋଟେ ପୁଅ ପାଇଁ ଆଶା ଗୋଟେ।
ଆଉ ମାଙ୍କର ପୁଅ ପାଇଁ ଆଶା ଥିଲା, କ'ଣ ହେଲା?
ଯାଇକି ଆମେ ଗାଡ଼ିରେ ବସିଛୁ ନା ନାଇଁ, ଷ୍ଟାଣ୍ଡରେ, ଘରଠୁ 1 କିଲୋମିଟର ହବ ଆଇଟିଆଇରୁ, ଗା ବସ୍ ଛାଡ଼ିନି, ପୁଅଟି ହେଲା ବୋଲି ଫୋନକୁ ଫୋନ ଆସିଲା।
ହେ, ଇଏ ଭଗବାନଙ୍କୁ ପୁରା ଏକଦମ ବାନ୍ଧିକି ରଖିଛନ୍ତି। ଆଉ ନୁହଁ, ଆପଣ ଚିନ୍ତା କରୁନାହାନ୍ତି। ଇଏ କହିଲେ ପୁଅ ଟିକେ ହଉ, କାହାର ଗୋଟେ ଝିଅ ପୁଅ ହେଇଥାନ୍ତା, ତାକୁ ବଦଳେଇକି ଭଗବାନ ବାଧ୍ୟ ୟାଙ୍କୁ ଭଲ ପାଇକି ଓଲଟ ପାଲଟ କଲେ ୟାଙ୍କରି ପାଇଁ।
ଦେଇଛି ଆଉ ତା ବାନା 5 ବର୍ଷ ନହେଲେ ବନ୍ଧା ହବନି ବୋଲି କହୁଛନ୍ତି। ମୁଁ ବାନା ବି ବାନ୍ଧିନି। ଆଉ କିଛି ଅନୁଭୂତି ଅଛି, ଆଉ କେତେବେଳେ କହିବା ଆଉ ସବୁ।
ହଉ, ବହୁତ ବହୁତ ଧନ୍ୟବାଦ। ଏମିତି ମା ଆମକୁ ମିଳୁଥାନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଧନ୍ୟବାଦ। ଯାହା ହଉ, ଏମିତି ମହାପ୍ରଭୁଙ୍କ ପ୍ରତି ଭକ୍ତି ଥାଉ ଭକ୍ତମାନଙ୍କର। ଆପଣମାନେ ବି ଦେଖୁଛନ୍ତି, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି?
ଶଙ୍କର ମାନ୍ଧାତା, ଘର ଖୋର୍ଦ୍ଧା, ଚାକିରି କରିଛି ପୁରୀ ITI, government ଆଇଟିଆଇରେ। ଆଉ ଜଗନ୍ନାଥଙ୍କ ବିଷୟରେ ତ ମୁଁ ସଦାବେଳେ ଆସେ, ସବୁ ବିଷୟ ତାଙ୍କର ତ ମହିମା ଅପାର। ତାଙ୍କର ବିଷୟରେ ଆଉ ମୁଁ ବି କିଛି କହିବାର କିଛି ନାହିଁ। ମୋତେ ଦେଇଛନ୍ତି ଯାହା, ମୁଁ ସାରା ଜୀବନ ମୁଁ ଖାଇବି, ମୋ ପିଲା ବି ଖାଇବେ।
ଟିକେ ଖୁସିରେ ଆଜ୍ଞା ଆପଣମାନେ ତାଳି ମାରନ୍ତୁ। ଏଇ ହେଉଛି ମୋର ଆଉ କିଛି ଆବଶ୍ୟକ ନାହିଁ, ମୋତେ ଯାହା ଦେଇଛନ୍ତି ଆଉ କିଛି ମୋର ଆବଶ୍ୟକ ନାହିଁ। ବଢ଼ିଆ କଥା ଇଏ। କୁହନ୍ତୁ।
ଉଦ୍ଧବ ହେ ଶୁଣ ବିପରୀତ ବାଣୀ, ପର୍ବତ ଶିଖରେ ଶେଉଳ ରମଣୀ, ସମୁଦ୍ରେ ଖେଳେ ହରିଣୀ। ଉଦ୍ଧବ ହେ ଶୁଣ ବିପରୀତ ବାଣୀ, ବଳଦ ବାପୁଡ଼ା ଘର ଛାଡ଼ିଗଲା, ଦାଣ୍ଡ ଦୁବ କଲା ବତା, ଦଣ୍ଡିକିରି ମାଛ ଗଣ୍ଠି ଭିଡ଼ୁଥିଲା, ବଗ ଟେକିଥିଲା ଛତା। ଉଦ୍ଧବ ହେ
ଏଇ ଯୋଉ ହଁ ହଁ କୁହନ୍ତୁ।
ଉଦ୍ଧବ ହେ ଶୁଣ ବିପରୀତ ବାଣୀ, ପିମ୍ପୁଡ଼ି ବାପୁଡ଼ା।
ନାଇଁ ମ, ସେ ପିମ୍ପୁଡ଼ି ବାପୁଡ଼ା ବଳଦକୁ ବୁହାଇବ, ସେ ଠିକ କଥା। ତାକୁ ଅର୍ଥ କଲା ବେଳକୁ ଆମ ଅନୁଭୂତି ସରିଥିବ, ଲୋକ କିଏ କୁଆଡ଼େ ଯାଇକି ସେଠି ମହାପ୍ରଭୁଙ୍କୁ ଦେଖିବେ। ଦେଉଳ ଉପରେ ମାନେ ଦେଉଳ ରମଣୀ, ସମୁଦ୍ର ଖେଳେ ହରିଣୀ। ତେଣୁ ଏଠି ସବୁ କଥାକୁ ଦେଖିଲା ବେଳକୁ ଏଠି ତ ମାନେ ଅମୁହାଁ ଦେଉଳରେ ଦିଅଙ୍କୁ ଆମେ ଦର୍ଶନ କରୁଛେ। ତେଣୁ ଏସବୁ ଆପଣ କେମିତି କ'ଣ ବଢ଼ିଆ କଥା କହିଲେ, ବଢ଼ିଆ କଥାଟିଏ। ମୋର କିଛି ଆବଶ୍ୟକ ନାହିଁ। ଆଚ୍ଛା, ଚାକିରି ଆଉ କେତେ ବର୍ଷ ଅଛି?
ଚାକିରି 7 ବର୍ଷ ଅଛି।
7 ବର୍ଷ ଅଛି ଟି? 7 ଦିନରେ ଆପଣ ଚାକିରି ପାଇଥିଲେ ବୋଲି ମ୍ୟାଡ଼ାମ କହୁଥିଲେ। ଆହୁରି 7 ବର୍ଷ ଅଛି। 7 ସହିତ ଆପଣଙ୍କର କ'ଣ କେମିତି ସମ୍ପର୍କ ରହିଛି ମହାପ୍ରଭୁଙ୍କ ସହିତ?
ସମ୍ପର୍କ ଭଲ ରହିଛି। ଯେମିତି ଜଗନ୍ନାଥଙ୍କୁ ଯେତେବେଳେ ଯାହା ଇଏ କରିଛି, ସେତେବେଳେ ସେ ମୋତେ ଦେଇଛନ୍ତି, କିଛି ନାହିଁ କରିନାହାନ୍ତି କି ହଁ କରିନାହାନ୍ତି। ଯେତେବେଳେ ଯାହା ମାଗି ଯାହା ଦେଇଛି, ମୋର ମନସ୍କାମନା ପୂର୍ଣ୍ଣ ହେଇଛି। ମୋର ସେଇ ଗୋଟିଏ ଆଶା ଥିଲା, ଦାନା ପାଣି। ଦାନା ପାଣି ଟିକେ ମୋତେ ଦେଲେ ମୁଁ ସେଟା ମଲା ପର୍ଯ୍ୟନ୍ତ ଖାଇବି, ମୋ ପିଲାମାନେ ବି ଖାଇବେ, ମରିଗଲେ ଗଲା ଆଉ କ'ଣ।
ଦାନା ପାଣି ଦେଇଛନ୍ତି, ମୁଁ ଖାଇବି, ମୋ ପିଲାମାନେ ଖାଇବେ, ମରିଗଲେ ଗଲା। ନାହିଁ କିଛି ତ ମରିଗଲେ ଗଲା, ସମସ୍ତେ ତ ଦିନେ ନା ଦିନେ ଆସିଛେ, ଦିନେ ନା ଦିନେ ଯିବା। ଆପଣ ସେ ସମୟ ଭିତରେ ଯେଉଁ ଷ୍ଟ୍ରଗଲ୍ ଗୁଡ଼େ କରୁଥିଲେ, ସେତେବେଳେ ମହାପ୍ରଭୁଙ୍କୁ ଆପଣ କେମିତି ମନେ ପକାଉଥିଲେ, ସେଇ କଥାଟା ଟିକେ।
ମନେ ପକାଏ ସଦାବେଳେ ମୁଁ। ଦିନ ଯାକ କର୍ମ କରେ, ରାତିରେ ଶୋଇଲା ବେଳେ ଗୋବିନ୍ଦକୁ ଡାକେ ଯେ ପ୍ରଭୁ, ଦିନ ଯାକ କର୍ମ କଲି, ରାତିରେ ତୁମ ନାମ ନେଲି, ତୁମେ ଯାହା କରିବ। ଏମିତି ହେଇକି ମୋତେ ମଦନ ମୋହନ ମୋତେ ରାତିରେ ଦେଖା ଦେଇଥିଲେ, ଭୋର ଭୋର ହେବ ଦେଖା ଦେଇଥିଲେ, କିନ୍ତୁ ଯେଉଁଟା ଭାବୁଛୁ ସେଇଟା ହେବ। ସେଇଟା ରାଜଜଟକ ସମସ୍ତଙ୍କ ଭାଗ୍ୟରେ ନଥାଏ। ସେଇଟା ମୋର ମହାପ୍ରଭୁଙ୍କ ଇଏରେ ରାଜଜଟକ ମକୁଟ ପିନ୍ଧିବାକୁ ସରକାରୀ ଚାକିରିରେ ପଇଲା ଆଉ।
ବଢ଼ିଆ କଥା ଟିକେ ଦେଖନ୍ତୁ। ଆପଣ ମଦନ ମୋହନଙ୍କୁ କ'ଣ ବେଶୀ ଟିକେ ପୂଜା କରନ୍ତି, ଆରାଧନା କରନ୍ତି?
ଭଗବାନ ଭକ୍ତ ଭିତରେ କିଛି ପାର୍ଥକ୍ୟ ଟିକେ ନାହିଁ। ଯେମିତି ରାଧାକୃଷ୍ଣ, ରାଧାକୃଷ୍ଣ ନୁହେଁ ବିନା ନେହ ବୃନ୍ଦାବନ, ଇଏ ସେମିତିଆ ଭକ୍ତ ଆଉ ଭାବଙ୍କର କିଛି ଭିନ୍ନ ନଥାଏ। ଭଗବାନ ଜଗନ୍ନାଥଙ୍କର ଏମିତି ଆକର୍ଷଣ ଶକ୍ତି ଅଛି, ଯେମିତି ମ୍ୟାଗ୍ନେଟ୍ ଯେମିତି ବସ୍ତୁକୁ ଆକର୍ଷଣ କରେ, ଜଗନ୍ନାଥ ସେମିତି ଆକର୍ଷଣ କରି ଭକ୍ତମାନଙ୍କୁ ବା ତାଙ୍କ ବନ୍ଧୁମାନଙ୍କୁ ଟାଣି ଆଣୁଛନ୍ତି।
ସବୁଠୁ ଆପଣଙ୍କୁ କେଉଁ ସମୟରେ ଯେଉଁ ଲାଗିଲା ଯେ ନାଇଁ, ମୋତେ ଏଇ ସମୟରେ ପ୍ରଭୁ ମୋତେ ଆକର୍ଷଣ କରି ଆଣିଲେ, ସେ ସମୟଟା ମନେ ପଡ଼ୁଛି ଆପଣଙ୍କର? ଯେଉଁ ଆକର୍ଷଣ ମହାପ୍ରଭୁ ଆପଣଙ୍କ କଥାକୁ ଶୁଣିବା ଏବଂ ଯେଉଁ ମାଧ୍ୟମରେ ଆପଣ ତ ପରେ ତ ସବୁ ରେଜଲ୍ଟ ମିଳିଗଲା, କିନ୍ତୁ ସବୁଠୁ କେଉଁଟା ବେଶୀ କଷ୍ଟଦାୟକ ସମୟ ଥିଲା ଆଉ ମହାପ୍ରଭୁ ଆକର୍ଷଣ କରି ନେଇଗଲେ?
ବେଶୀ ଦାଗଦାୟକ ଥିଲା କ'ଣ, ଯେତେବେଳେ ମୁଁ ଚାକିରି କରିନଥିଲି ସେତେବେଳେ ବହୁତ କଷ୍ଟ ଥିଲା। ବହୁତ କଷ୍ଟ, ଦିନ ଯାକ କର୍ମ କରେ, ରାତିରେ ଠାକୁରଙ୍କୁ ଡାକେ। ବିଜୟ ଦାସ ଇଣ୍ଟରନ୍ୟାସନାଲ୍ ହୋଟେଲ ଅଛି, ତାଙ୍କ ହୋଟେଲ ମୁଁ ଏୟାର କଣ୍ଡିସନ୍ ଅପରେଟର ଥିଲି। ଯାହା ସିଆଡ଼ୁ ପାଏ, ଇଆଡ଼ୁ ଯାହା ରାତି ଡ୍ୟୁଟି କରେ, ସେପଟେ ଦିନରେ ଡ୍ୟୁଟି କରେ, ଯେଉଁ ଟଙ୍କା ପାଏ ସେ ଟଙ୍କା ପାଏନି। ଡେଲି ଗୋଟେ 5 10 ଏମିତି ପାଏ। ଏମିତି ହେଇକିରି କେସ୍ ବାସ ଉପରକୁ ଯାଇଥିଲା। କେସ୍ ଗଭର୍ଣ୍ଣମେଣ୍ଟ ଭଗବାନ ଜଗନ୍ନାଥ ବି ତାଙ୍କୁ ଫାଇଲ୍ ବି ମୁଁ ପକେଇଥିଲେ, ଫାଇଲ୍ଟାକୁ ମୁଭମେଣ୍ଟ କରିନଥିଲେ। ଯେଉଁଦିନ ମୁଁ କଣ୍ଟେମ୍ପ୍ଟ କେସ୍ କରିବାକୁ ଯାଇଛି, ସେଇଦିନ ଜଗନ୍ନାଥ ଡାଇରେକ୍ଟରଙ୍କୁ କହିଛନ୍ତି, ଏ ପିଲାକୁ ଚାକିରି ଦେଖେ। ସେତିକିବେଳେ ସେ ଫାଇଲ୍ଟା ଯାଇକି ଡାଇରେକ୍ଟରଙ୍କ ପାଖରେ ପହଞ୍ଚିଛି। ଡାଇରେକ୍ଟର ଦେଖିଦିଅନ୍ତି ପିଲାର କେସ୍ ଡିସ୍ପୋଜ୍ ହେଇଗଲାଣି, ଆକୁ ଦିଆହେଇଛି କି ନାହିଁ। ଫୋନ୍ କଲ ଅଫିସରୁ ରାତି 7ଟାରେ, ତାକୁ ଦିଆହେଇଛି ନା? ନା, ଶୀଘ୍ର ଆସ। ଅଫିସର ସେ ରାତି ରାତି ଗଲେ। ସେଇ ରାତି ରାତି ଯାଇ ଡାଇରେକ୍ଟର କହିଲେ, ମୁଁ ଅର୍ଡ଼ର କରିଦେଉଛି, ଆପଣ କରିପାରିବେ ନା? ହଁ ସାର୍। ନା, ତୁମେ କରିପାରିବନି, ମୁଁ କରିଦେଉଛି। ସିଏ ଆଜ୍ଞା ଫେରିକି ଆସିଲା, ଆସିକି ଏମ୍ପ୍ଲୟମେଣ୍ଟ ଅଫିସରେ ଟିକେ ଡିସ୍ପ୍ୟୁଟ୍ ହେଲା। ଏମ୍ପ୍ଲୟମେଣ୍ଟ ଡିସ୍ପ୍ୟୁଟ୍ ହେଲା, ପୁଣି ଡାଇରେକ୍ଟର ଡକେଇଲେ, କହିଲେ ଇମିଡ଼ିଏଟ୍ ରାତିରେ ମୋତେ ପୁଣି ଦେଖା କର, ମୁଁ ପୁଣି ଅର୍ଡ଼ର କରୁଛି, ତୁମେ ଅର୍ଡ଼ର ନେଇକି ସେ ପିଲାକୁ ଜଏନ୍ କର। ଏତି ଜଗନ୍ନାଥଙ୍କର କୃପା।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, ଆପଣ କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଆଉ ଟିକେ କହିବାର ଅଛି। ଲୋକ ଭାଗବତ ରାମାୟଣ ପଢ଼ୁଛନ୍ତି, ଭାଗବତରେ ହଂସ ଅଛି।
ଆପଣ ସେ ପ୍ରବଚନ ଛାଡ଼ନ୍ତୁ, ଅଗଣିତ ଜନତାଙ୍କୁ ଭକ୍ତମାନଙ୍କୁ କ'ଣ କହିବେ ଟିକେ କୁହନ୍ତୁ ଶୁଣିବାକୁ। ସେ ହଂସ ଉପାଖ୍ୟାନ ଯୁଧିଷ୍ଠିର ତାକୁ ଛାଡ଼ନ୍ତୁ, କାହିଁକି କହିଲେ ଭାଗବତ ସନ୍ଧ୍ୟାବେଳେ ଯେଉଁ ଅଧ୍ୟାୟ ଲେଖା ପଢ଼ା ହେଉଛି ତାକୁ ସମସ୍ତେ ଶୁଣୁଛନ୍ତି। ସମୟ ଅନୁଭୂତିର ସାର୍, ଇଏ ସମୟ ଅନୁଭୂତିର ସମୟ, ପ୍ଲିଜ୍ ଆପଣ ମୋ ରିକ୍ୱେଷ୍ଟ ମାନନ୍ତୁ।
ଠିକ୍ ଅଛି। ଆଉ ଏମିତି ହେଇକିରି ଗୋଟେ ଜିନିଷ ଅଛି, what bloated can not be bloated.
ଆପଣ ଟିକେ ଅନୁଭୂତି ଯଦି ନ କହିବେ ଲୋକମାନେ ଭକ୍ତମାନେ କେମିତି ଚାହିଁବେ?
ଆଉ ମୋର ଜଗନ୍ନାଥ ପ୍ରେମୀମାନଙ୍କୁ ମୋର ନିବେଦନ, ହାଲ ହାୟ ଛାଡ଼ନ୍ତୁ, ଜଗନ୍ନାଥ ନାମ କରନ୍ତୁ, ଜୟ ଜଗନ୍ନାଥ କହନ୍ତୁ, ନମିତା ମ୍ୟାଡ଼ାମଙ୍କୁ ଆଶୀର୍ବାଦ କରି ତାଙ୍କୁ ଧନ୍ୟବାଦ ଜଣାନ୍ତୁ, ଆଉ ତାଙ୍କ ସ୍ୱାମୀକି ମଧ୍ୟ ଧନ୍ୟବାଦ ଜଣାନ୍ତୁ, ସିଏ ବି ଚିରଞ୍ଜୀବୀ ହୁଅନ୍ତୁ।
ଗୋଟେ ବଢ଼ିଆ କଥା ସାର୍ଙ୍କଠୁ, ସାର୍ଙ୍କ ପାଖେ ବହୁତ କଥା ଅଛି, କିନ୍ତୁ ସାର୍ଙ୍କ ପାଖରୁ ଆମେ ଶୁଣିବା ପାଇଁ ଆମ ପାଇଁ ଗୋଟେ ସ୍ୱତନ୍ତ୍ର ସମୟ ଦରକାର। କାରଣ ଅବଶ୍ୟ ଆମ ପାଖରେ ଆହୁରି ଅନୁଭୂତି କହିବାକୁ ଅନେକ ଗୁଡ଼ିଏ ଭକ୍ତ ଅଛନ୍ତି ଆପଣଙ୍କୁ, ସେଇଥିପାଇଁ କାରଣ ଆମେ ଭାଗବତ ବିଭିନ୍ନ ପ୍ରକାର କଥା ସବୁ ଯଦି ଆଲୋଚନା ମାଧ୍ୟମକୁ ନେବା, ଅନେକ ଭକ୍ତ ଜଣେ ଏଇଠି ଆମର କହୁଥିଲେ ବହୁତ ବିଳମ୍ବ ହେଉଛି, ସେଥିପାଇଁ ଆପଣଙ୍କୁ ବାଧ୍ୟ ହୋଇକି ଆମେ ଏଇସବୁ ସତ୍ସଙ୍ଗୀ ମାନେ ଆଲୋଚନା ଭିତରେ ରଖିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ, କିନ୍ତୁ ଆଉ କେତେବେଳେ ନିଶ୍ଚିତ ଭାବରେ ସମୟ ହେଲେ ଯାହା କିଛି ବାକି ରହିଲା ଆପଣ ନିଶ୍ଚିତ ଆମେ ଏମିତି ଟିକେ ଟିକେ କାଟି କାଟିକି ଯେତେ ଥର ଆପଣ ଆସିବେ ସେତେ ଥର ଆପଣଙ୍କ ଅନୁଭୂତିକୁ ନିଶ୍ଚିତ ନେବା।
ଗୋବିନ୍ଦ ଗୋବିନ୍ଦ ଜୟ ଜଗନ୍ନାଥ, ଗୋବିନ୍ଦ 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 ରଖ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ମା, ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ଆଉ ଦେଖୁନା, ଏଇଭଳିଆ ମା ଯଦି ସବୁ ରହିବେ ଆମେ ଆଉ କେତେ ଅଧିକ ସମୟ କୁଆଡ଼େ ନେଇପାରିବା? କାହିଁକିନା ମା ଶରୀର ସୁସ୍ଥ ଅଛି ତ? ନାଇଁ?
ଗୋଡ଼ ଭାଙ୍ଗି ଯାଇଛି ବୋଲି ଆଇଛି। ହେ ପ୍ରଭୁ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ହେ ପରମ ଗୁରୁ ପୁରୁଷୋତ୍ତମ ପରମେଶ୍ୱର ମଙ୍ଗଳମୟ ମଙ୍ଗଳଦାତା ହରିହର ଭଗବାନ ରକ୍ଷା କର ପ୍ରଭୁ, ରକ୍ଷା କର। ଗୋଟିଏ ଅନୁଭୂତି କହୁଛି। 99 ମସିହାରେ ଘର ଛାଡ଼ିକି ପଳେଇ ଆସିଥିଲି ଆଜ୍ଞା ଏଇଠିକି। ସେତେବେଳେ ସବୁ ସୁବିଧା ଥିଲା, ଠାକୁର ସବୁବେଳେ ଦେଖୁଥିଲି, ଏଇ ଚାରି ଚତୁର୍ପାର୍ଶ୍ୱ ବୁଲି ବୁଲିକି ପ୍ରଭୁଙ୍କୁ ଦେଖୁଥିଲି। ଆଜି କାଲିଠାରୁ ଆସିଲିଣି, ଦୁଇଥର କରିକି ଗଲେଣି, ଖାଲି କାଳିଆ ମୁହଁକୁ ଦେଖିନି, ବଳିଆ ମୋ ମା ସୁଭଦ୍ରାକୁ ଦେଖିପାରୁନାହିଁ ବୋଲିକି ଭାରି ଦୁଃଖ ହେଉଛି ମୋତେ। ତଥାପି ଅପେକ୍ଷା କରି 5ଟା ବେଳକୁ ଯିବି ବୋଲି, 7ଟାରେ ଗାଡ଼ି ଅଛି ବୋଲି ମୋତେ ସେ ରଖେଇ ଦେଉନାହାନ୍ତି। ପ୍ରଭୁ ମୋତେ ଦୟାକରି ଏତିକି ଦର୍ଶନ ଦିଅନ୍ତୁ, ଏଇ ମୋର ପ୍ରାର୍ଥନା ପ୍ରଭୁଙ୍କ ପାଖରେ। ଆହୁରି ଗୋଟିଏ କଥା, ଯେତେବେଳେ ଆସିଥିଲି ମୁଁ ସେତିକି ବେଳେ 99 ମସିହାରେ ଏକୁଟିଆ ଘର ଛାଡ଼ିକି ପଳେଇ ଆସିଥିଲି, ଏଠି ରହିଥିଲି, ସବୁ ସୁବିଧା ଥିଲା, ଏଇଖିଣା ସବୁ ଅସୁବିଧା। ପ୍ରଭୁ ଏତିକି କରନ୍ତୁ, ଏତେ ଜନସାଧାରଣ ଆସୁଛନ୍ତି, ଗରିବ ଲୋକଙ୍କୁ ଟିକେ ଦେଖନ୍ତୁ, ସିଏ ସମସ୍ତେ ଭୋଗ ପ୍ରସାଦ ପାଆନ୍ତୁ, ଭଲରେ ରହିକି ଯାଆନ୍ତୁ। ଆଉ ସମସ୍ତ ଏଇ ପ୍ରେମୀ ଜଗନ୍ନାଥ ପ୍ରେମୀକି ମୁଁ କହୁଛି, ସମସ୍ତେ ଜୟ ଜଗନ୍ନାଥ କୁହନ୍ତୁ, ହାଇ ହାଲୋ ଛାଡ଼ନ୍ତୁ। ଇଏ ଗୋଟେ କଥା। ଆଉ ଗୋଟିଏ କଥା କ'ଣ ନା, ଏଇ ଦୁନିଆରେ ଯେତେ ରୋଗ ଆସୁଛି, ସେ ରୋଗରୁ ରକ୍ଷା ପାଇବା ପାଇଁ ଏଇ ପ୍ରଭୁକୁ ଡାକିଲେ କେବଳ ପ୍ରଭୁ ରକ୍ଷା କରିବେ, ଆଉ କେହି ରକ୍ଷା କରିପାରିବେ ନାହିଁ। ସେ ପ୍ରଭୁଙ୍କୁ ଡାକ, ଆଉ ସେଇ ଜଗନ୍ନାଥଙ୍କୁ ଖାଲି ଦୟା କରିକି ଡାକିଲେ ସିଏ କରୁଣାରୁ ମୁକ୍ତ କରିବେ।
ଆଉ ସବୁ ଦୁଃଖ ଦୂର ହେଇଯିବ, ଶସ୍ୟ ଶ୍ୟାମଳା ପରିପୂରଣ ହେବ, ସମସ୍ତେ ଖାଇ ପିଇକି ଦୁନିଆରେ ରହିବେ। ଏଇଠି ମୁଁ କହିବାର କାରଣ, ମୋର ଯୋଉଠି ନାତି ନାତୁଣୀ ଅଛନ୍ତି, ଏଇ କାଳିଆ ଦେଇଛନ୍ତି। ସେଇ ନାତି ନାତୁଣୀ କହିଥିଲା, ମା ଟିକେ ଛିଡ଼ା ହେଇପାରୁନି, ଗୋଡ଼ ଭାଙ୍ଗି ଯାଇଛି ବୋଲି, ଟିକେ କହିବୁ ମୁଁ ଦେଖିଦେବି। ଏତିକି ଦେଖୁଥାନ୍ତୁ। ମୁଁ ଏଇଠି ଏତିକି କହୁଛି, ଦୁଃଖ ବହୁତ ଅଛି, ସୁଖ ବହୁତ ଅଛି। ପ୍ରଭୁ କାଳିଆ ମୋତେ ଦୁଃଖ ଦିଅନ୍ତି, ନେଇଯାଆନ୍ତି। ଏବେ ଯେଉଁ ଦୁଃଖଟା ଆସିଛି କେବେ ଯିବ? ମୁଁ ମରିଲେ ଯିବ କି କ'ଣ? ମୋତେ ଦର୍ଶନ ଦେଉନାହାନ୍ତି। ମୁଁ ଭାବୁଛି ବଳିଆ ଆଉ ମା ସୁଭଦ୍ରା ମୋତେ କ'ଣ ରାଗିଛନ୍ତି? ମୁଁ କାହିଁକି ତାଙ୍କର ତ କିଛି କରିନାହିଁ। କ'ଣ ମୋ ଅଭ୍ୟନ୍ତରରେ ରହିଥିଲେ ପ୍ରଭୁ ମୋତେ ଦୟା କରିକି ମୋତେ ଦେଖାଦିଅ ଆଜି।
ହଉ ମା, ହଁ, ଟିକେ ଗୋଟେ ମିନିଟ୍। କ'ଣ ଦର୍ଶକ ବନ୍ଧୁ, ଇଏ କ'ଣ ମାଙ୍କ ସାଙ୍ଗରେ ବୋଧେ ମହାପ୍ରଭୁ ଟିକେ ଖେଳୁଛନ୍ତି। ହଉ ମା, ଆଉ କାନ୍ଦନି, ସରିଲା, କାନ୍ଦିବା ସରିଗଲା। କାହିଁ କହିଲ, ବର୍ତ୍ତମାନ ମହାପ୍ରଭୁ ଟିକେ ଲୁଚୁକାଳି ଖେଳୁଥିଲେ, ଆଉ ଏବେ ଖେଳ ବନ୍ଦ। ଏଇଠୁ ଅନୁଭୂତି ଦେଇ ସାରିଲା ପରେ ସିଧା ଯାଅ, ଯାଇକି ମହାପ୍ରଭୁଙ୍କୁ ଦର୍ଶନ କରିବ। ଭୋଗ ମଣ୍ଡପ ସରିଯିବ। ଶୁଣ, ମୁଁ କହିଦେଉଛି, ଏବେ ଭୋଗ ମଣ୍ଡପ ଏହା ପରେ ବର୍ତ୍ତମାନ ସକାଳ ଧୂପ ପୂଜା ସମ୍ପୂର୍ଣ୍ଣ ହେଇଛି, ଏବେ ଗଲେ ବି ଦର୍ଶନ ପାଇପାରିବ। ଆଉ ଯଦି ଭୋଗ ମଣ୍ଡପ ଯାଇଥିବ ଟିକିଏ ରହିଯିବ, ତାପରେ ପୁରା ଭିତରୁ ବଢିଆ ଦର୍ଶନ ତାପରେ ଏବେ କରିଦେଇକିରି ଯିବ।
4:30 ବେଳକୁ ଯାଇକି ଗଲେ ବୋଧେ ଦର୍ଶନ ଦେବେ କି କ'ଣ, କିନା ବହୁତ ଭିଡ଼, ଠେଲି ପେଇବା, ଗୋଡ଼ ଭାଙ୍ଗି ଯାଇଛି ଆଜ୍ଞା।
ଓହୋ ହୋ ହୋ, ହଁ, ହଉ, ଆସ ଆସ ଆସ।
ଭାଙ୍ଗି ଯାଇଛି।
ବଢିଆ ଗୋଟେ କଥା ଦେଖନ୍ତୁ, ଜଣେ ମାର ଗୋଡ଼ ଭାଙ୍ଗି ଯାଇଛି, ସେ ମହାପ୍ରଭୁଙ୍କୁ ଦର୍ଶନ କରିବ ବୋଲି କେତେ ଭାବରେ ଆସିଛି, ଆଉ ସେ ଠିଆ ହେଇଛି। ଏ ବି ଠିଆ ହେଇକିରି ଆମ ସାମ୍ନାରେ କହୁଛି, ଏଇଟା ବି ବଡ଼। ଆମର ଟିକେ ନାକୁ ଖଣ୍ଡିଆ ହେଇଗଲେ ଆମେ ଘର ପୁରା ଏକଦମ ତଳ ଉପରେ କରିଦଉଛେ। ହଉ ମା, ମୋଟେ ବ୍ୟସ୍ତ ହୁଅନି।
ଠାକୁରଙ୍କ ସାମ୍ନାରେ କହୁଛି, ମୁଁ ଏ 2 ଦିନ ହେଲା ଆସିଲିଣି, ତଳ ଉପରେ ଏଠି ଯାଉଛି, ତଳ ଉପରେ ଆସିଲି।
ମା, ତମେ ତମ ନାଁ କହିଛ ଏପର୍ଯ୍ୟନ୍ତ କାହିଁ?
ମୋ ନାଁ ଶାନ୍ତିଲତା ଜେନା। ମୁଁ ଆସିଛି ଭଦ୍ରକ ଜିଲ୍ଲାରୁ, ବରଗଡ଼ରେ ରହୁଛୁ। ଆମର ମୋର ଶ୍ୱଶୁରର 6 ପୁଅ, ମୁଁ ବଡ଼ ବୋହୂ। ଶ୍ୱଶୁର ଗଲେଣି, ଶାଶୁ ଅଛନ୍ତି, ସମସ୍ତେ ଅଛନ୍ତି, କିନ୍ତୁ ମୋତେ ଘର କେହି ଦେଇନାହାନ୍ତି। ମୋର ଘର ନାହିଁ ବୋଲି ମୁଁ ଯାଇପାରୁନି। ପୁଅ ବାହାଘର କରିନି, ମା ଘରେ, ଝିଅ ବାହାଘର କରିମି କୋଉଠି, ମୋର ଠିକଣା ନାହିଁ। ସେଇ କାଳିଆକୁ ଡାକୁଛି, ହେ କାଳିଆ ବଳିଆ ବାସ।
ତମର ତ ବଡ଼ ଦେଉଳ ଘର, ଆଉ କଣ?
ବାସ୍, ସେଇ ବଡ଼ ଦେଉଳକୁ ତ ଅପେକ୍ଷା କରିଛି ଆଉ କରିଥିବି ମଧ୍ୟ। ଆଉ ସମସ୍ତଙ୍କୁ କହୁଛି, ସେଇ ବଡ଼ ଦେଉଳକୁ ଅପେକ୍ଷା କରିଥା, ସେଇ କାଳିଆକୁ ଅପେକ୍ଷା କରିଥା, ବଳିଆ ମା ସୁଭଦ୍ରାକୁ, ମା ଲକ୍ଷ୍ମୀ ଅଛନ୍ତି, ସିଏ ଦାନା ଦଉଛନ୍ତି। ସେଇ ନେଇକି ମୁଁ କହୁଛି ଶସ୍ୟ ଶ୍ୟାମଳା ପରିପୂର୍ଣ୍ଣ ହଉ, ରୋଗ ଦୁଃଖ ସବୁ ଦୂର ହେଇଯାଉ, ପ୍ରଭୁ ରକ୍ଷା କରନ୍ତୁ, ମଙ୍ଗଳମୟ ଜୟ ଜଗନ୍ନାଥ ସ୍ୱାମୀ।
ବହୁତ ବହୁତ ଧନ୍ୟବାଦ ମା। ସକାଳ ଧୂପ ସରିଯାଇଛି, ତଥାପି ମୋ ମନ କହୁଛି ଟିକେ ଯାଇକି ବୁଲି ଆସ, ହୁଏତ ଦର୍ଶନଟା ଭଲ କରିଦବ। ପଛରେ ପଛେ 4ଟା ବେଳକୁ ଆସିବ, ଆଉ ଟିକେ ଛାଇ ବେଳାରେ ଦର୍ଶନ କରିବ ନା କ'ଣ ମନ ପାଉ। ଯାଅ ମା, ଯାଅ ଯାଅ, ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଭଗବାନଙ୍କୁ ନ ଦେଖି ପାରିଲେ ଭକ୍ତ କେମିତି ବ୍ୟାକୁଳ ହୋଇଯାଆନ୍ତି ଆପଣମାନେ ଦେଖିଲେ। ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ସାର୍, ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ହାଡ଼ିବନ୍ଧୁ ବେହେରା, କାକରୁଦ୍ରପୁର।
କାକରୁଦ୍ରପୁର, ବଢ଼ିଆ ଜାଗାଟେ। କୋଉ ଜାଗାରେ କାକର?
ଏଇଠୁ ବନମାଳୀପୁର, ଭୁବନେଶ୍ୱର କାକରୁଦ୍ରପୁର।
ଆଚ୍ଛା, ଭୁବନେଶ୍ୱର ବଢ଼ିଆ ନାଁଟିଏ କାକରୁଦ୍ର, ଦୁଇଟା ଯାକ ମିଶିଛି ସେ ଗାଁରେ, ମାନେ ଏପଟେ ବୋଧେ ଭୂଷଣ୍ଡି କାକକୁ ରୁଦ୍ର, ମାନେ ଏଇଟା ବଢ଼ିଆ ଜାଗା। ଆଚ୍ଛା ହଉ, ବନ ଆପଣଙ୍କ ନାଁ କ'ଣ?
ହାଡ଼ିବନ୍ଧୁ ବେହେରା।
ହାଡ଼ିବନ୍ଧୁ ବେହେରା, ବଢ଼ିଆ ନାଁ। ଆଜିକାଲିର ଲୋକମାନେ ଯେଉଁ ନାଁ ଦେଉଛନ୍ତି, କିନ୍ତୁ ମା ଦେଇଛନ୍ତି, ଆଉ ସେ ନାଁଟି କେତେ ବଢ଼ିଆ, ହାଡ଼ିବନ୍ଧୁ।
5-7 ଜଣ ଝିଅ ମରିଗଲା ପରେ ମା ମୋତେ ହାଡ଼ିକି ବିକ୍ରି କରିଦେଇକି ହାଡ଼ିବନ୍ଧୁ ବେହେରା ନାମ ଦେଇଛନ୍ତି।
ବଢ଼ିଆ କଥା।
ତଥାପି ପ୍ରଥମେ ମାଆଙ୍କୁ ମୁଁ ବନ୍ଦନା କରିବି। ସେ ହେଉଛନ୍ତି ଆମର କଳିଯୁଗର ମା ସୁଭଦ୍ରା ମା। ଗୋଟିଏ ଶ୍ଲୋକ କହିଲେ ମେର।
ସାର୍, ମହାପ୍ରଭୁଙ୍କୁ ଆପଣ ଦର୍ଶନ କରିବାକୁ ଆସିଛନ୍ତି, ମହାପ୍ରଭୁଙ୍କୁ ବୋଧହୁଏ ଦର୍ଶନ ବି କରିନାହାନ୍ତି। କରିସାରିଲେଣି? ବହୁତ ବଢ଼ିଆ କଥା। ତେବେ କ'ଣ ଆପଣଙ୍କର ଜୀବନ କାଳ ଭିତରେ ଆଜି ପର୍ଯ୍ୟନ୍ତ ଭିତରେ କ'ଣ ଅନୁଭୂତି ରହିଛି, ଟିକେ ଭକ୍ତମାନଙ୍କୁ ପ୍ରକାଶ କରନ୍ତୁ ଦୟା।
ଭଜରାମ ଭାଇନା, ଇଏ ଭଜ ଆଉ ରାମ, ଇଏ ନାଁଟି ଯିଏ ଦେଇଛନ୍ତି ତାଙ୍କ ଚରଣାର ବିନ୍ଦରେ ଏ ଅଧମର ଅନନ୍ତ କୋଟି ଦଣ୍ଡବତ। ତେବେ ଅନୁଭୂତି କ'ଣ କହିବି? ଅନୁଭୂତି ମୋ ଜନ୍ମଟା ବି ଅନୁଭୂତି। କାରଣ ପୂର୍ବରୁ ଯେତେବେଳେ 5 ଜଣ, 6 ଜଣ, 7 ଜଣ ମରିଗଲେ, ମରିଗଲା ପରେ ମୋ ବାପା କହିଲା ମୁଁ ନିଅଂଶୀ ହେଇଯିବି। ତେଣୁ ଗୋଟିଏ ଜାଗାକୁ ଗଲେ, ସେ ମହାପୁରୁଷ କହିଲେ ମୋର କ'ଣ ଗର୍ଭର ସନ୍ତାନ କେହି ରହିବେନି? ନା ରହିବେ, ଗୋଟେ କାମ କର, ଏଥରକ ଯେଉଁ ପୁତ୍ରଟି ଜନ୍ମ ହେବ ସେ କାଳିଆ ଅପର୍ଛନିଆ ହେଇ ଜନ୍ମ ହେବ, ଆଉ ସେ ତ ବଂଶ ରଖିବ। ଯେତେଟା ସନ୍ତାନ ଜନ୍ମ ହଉ ସବୁ ଗୋରା ତକ୍ତକ ହେଇ ଜନ୍ମ ହେଉଛନ୍ତି, ତେଣୁ ସେମାନେ ଚାଲି ଯାଉଛନ୍ତି, ଏଇ ବଞ୍ଚିବ ତ କୂଳ ରଖିବ। ତାପରେ ବାପା ବି 14 ବର୍ଷରେ ମରିଗଲେ। ମା ଝିଅଟାକୁ ଜନ୍ମ କରି, ମୋ ଝିଅ ଯେତେବେଳେ ଜନ୍ମ ହେଲା ବର୍ଷକର ମା ବି ଚାଲିଗଲେ।
ତାପରେ ଭାଇ ନାହାନ୍ତି କି ଭଉଣୀ ନାହାନ୍ତି, ଏକା ମୁଁ ସଂସାର ଭିତରେ। ତା ଭିତରେ ବାପା ଟିକେ ଭାଗବତ ପ୍ରେମୀ ଥିଲେ, ବାପା ଏ ଲାଇନରେ ଛାଡ଼ିଲେ। ଏ ଲାଇନରେ ଛାଡ଼ିଲା ପରେ ମୁଁ ଏକାକ୍ଷର ମେଳା କରେ। ଏକାକ୍ଷର ମେଳାରୁ ବର୍ତ୍ତମାନ ପ୍ରଭୁ ଚୈତନ୍ୟ ଦେବଙ୍କର ସଂକୀର୍ତ୍ତନର ଗାୟକ ଅଛି, ଆଉ ସଂକୀର୍ତ୍ତନ ମଧ୍ୟ କରୁଛି। ଆଉ ଅନୁଭୂତି କ'ଣ? ଅନୁଭୂତି ପ୍ରଭୁ ତ ସବୁ ମୋର ଜନ୍ମ ଅନୁଭୂତି, ସଂସାରର ସବୁଯାକ ମୋର ଅନୁଭୂତି। ତେଣୁ ମାଆଙ୍କୁ ଟିକେ ବନ୍ଦନା କରିବି।
ବଢ଼ିଆ କଥା। ଏତେ ଗୁଡ଼ିଏ ମାନେ କଷ୍ଟ ସହିଲା ପରେ, ଗୋଟିକ ପରେ ଗୋଟିଏ, ଜଣେ ପିଲା କେତେ ଗୁଡ଼ିଏ ଷ୍ଟ୍ରଗଲ୍ କଲା ପରେ, 17 ବର୍ଷ ହେଇଥିଲେ ନା ବାବା ଚାଲିଗଲେ?
14 ବର୍ଷ, ନବମରେ ପାଠ ପଢ଼ୁଥିଲି।
ନବମରେ ପାଠ ପଢ଼ୁଥିଲେ, ବାବା ଚାଲିଗଲେ। ଏ ସବୁ ସରିଲା ପରେ ତଥାପି ଆପଣ ଯେଉଁ ସଂକୀର୍ତ୍ତନ ମଣ୍ଡଳୀରେ ଅଛନ୍ତି, ସଂକୀର୍ତ୍ତନକୁ ଆସିଛନ୍ତି କେତେ ବର୍ଷ ହେଲା?
ଇଏ କରୁଣାଠୁ ଆସିଲି 3 ବର୍ଷ ହେଲା, ଆଉ 3 ବର୍ଷର ଗାୟକ ଆମର।
3 ବର୍ଷ ହେଲା ସଂକୀର୍ତ୍ତନକୁ, ମହାପ୍ରଭୁଙ୍କ ନାମ କୀର୍ତ୍ତନକୁ ମାନେ ଆଧାର ଆଦାୟ କରିଛନ୍ତି। ଏହାର କାରଣ କ'ଣ? ଆପଣ ସଂକୀର୍ତ୍ତନରେ କାହିଁକି ହଠାତ୍ ଏମିତି ମନୋନିବେଶ ହେଇଗଲା?
ଇଏ ଆଜ୍ଞା ପ୍ରଥମରୁ ଜଣେ ଗୁରୁ ମିଳିଲେ, ସିଏ 154 ମାଳ ଦେଲେ ଆକୁ, 3ଟି ମାଳ। 154 ମାଳ ଦେଲା ପରେ ମୁଁ ବୋଧେ ବୈଷ୍ଣବ ହେଇଗଲି। ବୈଷ୍ଣବ ହେଲା ପରେ, ବୈଷ୍ଣବ 5 ବର୍ଷ ହେଲା ପରେ ପ୍ରଭୁ ବୈଷ୍ଣବ ଲାଇନରେ ପୁରେଇଲେ ଚୈତନ୍ୟ ଦେବଙ୍କର ତତ୍ତ୍ୱରେ। ସିଏ ପ୍ରଭୁ ନା ପୁରେଇଛି ନା, ପୂର୍ବ ଅର୍ଜିତ କର୍ମ ଫଳେ ଯାଚି ମୁଁ ଦେଇଥାଏ ବେଳେ। ତେଣୁ ଠାକୁର କହିଲେ ପୂର୍ବରୁ ଯାହା ଅଛି, ଯେଉଁଟା ଆମେ ଡିପୋଜିଟ୍ କରୁଛେ ସେଇଟା ବର୍ତ୍ତମାନ ଭୋଗ କରୁଛେ। ତେଣୁ ବ୍ୟାଙ୍କ ଡିପୋଜିଟ୍ ଅଛି, ସେଇଟା ମୁଁ ଭୋଗ କରୁଛି। ପୂର୍ବ ଅର୍ଜିତ କର୍ମ ଦ୍ୱାରା ମୁଁ କିଛି ପାଉଛି। ଆ ଦ୍ୱାରା କ'ଣ ନା ପିତାମାତା ସୁକର୍ମରୁ ପୁତ୍ର ହୁଏ ସୁଖୀ, ପୁତ୍ର ଯେବେ ସୁଖୀ ହୁଏ କୂଳ ଧର୍ମ ରଖି। ତେଣୁ ଧନ୍ୟବାଦ ଦେବାକୁ ପଡ଼ିବ ସେ ବାପା ମା, ଯେଉଁ ବାପା ମା ଏ ଫଳଟାକୁ ଏ ସଂସାର ମଧ୍ୟରେ ଛାଡ଼ି ଦେଇ ଯାଇଛନ୍ତି। ତେଣୁ ବାପା ମାଙ୍କର ପଦାରବିନ୍ଦରେ ଅଧମର ଅନନ୍ତ କୋଟି ଦଣ୍ଡବତ। ତେଣୁ ଠାକୁର କହିଲେ ଅଚ୍ୟୁତାନନ୍ଦ ଦାସ ମହାପୁରୁଷ ମୋର ଇଷ୍ଟଦେବ, ମୁଁ ବି ତାଙ୍କ ପାଖରେ ଶରଣ ହେଇଛି। କହିଲେ ଠାକୁର ଲେଖୁଛନ୍ତି ଭକ୍ତ ପ୍ରକୃତରେ କ'ଣ ମାଗେ, ଭକ୍ତ ପ୍ରକୃତ ଭକ୍ତ କ'ଣ ମାଗେ। ଅଚ୍ୟୁତାନନ୍ଦ ଦାସ ମହାପୁରୁଷ ନବଗୁଜରୀରେ ପ୍ରମାଣ କଲେ। କହିଲେ ଯେ ନିମନ୍ତେ ନାଥ ବନ୍ଦଇ ତୋର ପଦ୍ମ ଚରଣ, ଯେଉଁ ବର ପ୍ରଭୁ ମାଗୁଛି ଥରେ କର୍ଣ୍ଣରେ ଶୁଣ, ବ୍ରହ୍ମା ଇନ୍ଦ୍ର ପଦ ନ ବାଞ୍ଛେ ଜ୍ଞାନ ଧ୍ୟାନ ନ ଇଚ୍ଛେ, ସପ୍ତଦୀପେ ରାଜା ହୋଇବି ଏହୁ ପଦ ନ ବାଞ୍ଛେ।
ସପ୍ତଦୀପରେ ରାଜା ହେବିନି, ଯୋଗୀ ମୁନୀନ୍ଦ୍ର ମୁଁ ହେବିନି, ଏସବୁ କିଛି ହେବିନି। ଆପଣ କ'ଣ ବର୍ତ୍ତମାନ ସଂସାର କରିବା ଭିତରେ ଯାହା ଅଚ୍ୟୁତାନନ୍ଦ କହିଗଲେ, ଯାହା ସବୁ କହିଛନ୍ତି, ଏଇ ସବୁକୁ ଆପଣ ମହାପ୍ରଭୁଙ୍କ ପାଖରେ ଅର୍ପଣ କରିବାକୁ ଚାହୁଁଛନ୍ତି?
ଆଜ୍ଞା ଆଜ୍ଞା। ତାର ଲାଷ୍ଟ ପଦକୁ ପ୍ରଭୁ ମୋର ଲେଖିଲେ, ଏ ମରଣ ବେଳକୁ ଶରଣ ପ୍ରଭୁ ଚରଣେ ହେବ, ଅଚ୍ୟୁତ ବୋଲେ ମୋ ହା ପ୍ରଭୁ ଆନ ଗତି ନହିବ। ମରଣ ବେଳକୁ ଟିକେ ପ୍ରଭୁ ଆପଣଙ୍କର,
ଆପଣ ମରଣ ବେଳକୁ ଶରଣ ନେବାକୁ ଚାହୁଁଛନ୍ତି। ବର୍ତ୍ତମାନ କରମକୁ ମଧ୍ୟ ଆଶ୍ରୟ କରିଛନ୍ତି। ଆଗ କରମ ବେଳକୁ କିଏ ସାହା ହବ ମତେ ଟିକେ କୁହନ୍ତୁ, ମରଣ କଥା ପଛେ ବୁଝିବା।
କର୍ମ ଚାଲିଛି, କର୍ମ ଚାଲିଛି, କର୍ମ ଦେହରେ କର୍ମ କରିବ ନାନା ମତେ ଫଳିବ କର୍ମରେ।
ଆପଣ ଯୋଉ କର୍ମରେ ଅଛନ୍ତି, ସାଂସାରିକ କର୍ମ ବି ଦେଖୁଛନ୍ତି, ତାକୁ ମହାପ୍ରଭୁଙ୍କୁ କେମିତି ସମର୍ପଣ କରିଛନ୍ତି ଆଉ କୋଉ ଭାବରେ ଆପଣ ରହିଛନ୍ତି?
ଭାଗବତ କହିଲେ ମୋତେ ସମର୍ପି ସୁତବିତ ସେ ନୁହେଁ ମାୟାରେ ମୋହିତ। ତେଣୁ ପ୍ରଭୁଙ୍କୁ ଇଏ ସୁତ ବିତ, ଇଏ ସ୍ତ୍ରୀ ମୋର ଧର୍ମପତ୍ନୀ ଆସିଛି, ସିଏ ସବୁ ସମର୍ପଣ ହେଇଛି ତାଙ୍କ ଚରଣାରବିନ୍ଦରେ। ତେଣୁ ପ୍ରଭୁ କହିଲେ ମୋତେ ଏ ତତ୍ତ୍ୱକୁ ଯିଏ ସମର୍ପଣ କଲା, ସବୁଠାରୁ ଲୋଭାର୍ଥୀ ଜିନିଷ ହେଲା ପୁତ୍ର ଆଉ ବିତ୍ତ ବୋଲେ ଧନ, ଆକୁ ଯିଏ ମୋତେ ସମର୍ପଣ କରିଦେଲା ସେ ମାୟା ସଂସାରରେ ଡୁବିବନି।
ଆପଣ ତାଙ୍କୁ ସମର୍ପଣ କରିଦେବେ। ଇଏ ବଢ଼ିଆ, ଇଏ କଥାଟି ଅତି ମାନେ ପ୍ରାସଙ୍ଗିକ କ୍ରମରେ ପ୍ରାବଚନିକ ଆଡ଼କୁ ଗତି କରୁଛି। ଏ କଥାରେ ଏଥିରେ ଅନୁଭୂତି ଆପଣଙ୍କର ମାନେ ଟୋଟାଲ 1% ବି ମୋତେ ମିଳୁନି। କାହିଁକି ଏଇଥିପାଇଁ କହିବି, ସୁତ ବିତ ସମର୍ପଣ କରିଦେଲା ପରେ ଯଦି ସେ କହେ ବାଡ଼ି ପଡ଼ା ତୁ ମୋତେ ବାହା ହେଉଥିଲୁ କାହିଁକି, ଆପଣ ତାର ଉତ୍ତର କ'ଣ ଦେବେ ମୁଁ କିଛି ବୁଝିପାରୁନି। କହିଲେ ଟିକେ।
ମୋର ଗୁରୁଦେବ କହିଲେ ପୁତ୍ର ନାତି ବନ୍ଧୁ ଭାରିଯା ଦୁଃଖ କରି ପୋଷିବୁ, ଏକା ମୋର ନାମ ଗୋଟାକୁ ହୃଦ ପଦ୍ମେ ଘୋଷିବୁ।
ଆରେ ଆପଣଙ୍କ ପୁତ୍ର ନାତି କି ବନ୍ଧୁ ଭାରିଯା କହିବେ ନା ଆପଣଙ୍କ ପୁଅର ପୁଅକୁ କହିବେ, ତାକୁ ତା ପାଖରେ ବୋହୂକୁ ଛାଡ଼ିବେ?
ହେଲେ ମୋ ପୁତ୍ର।
ଆପଣଙ୍କ ପୁତ୍ର। ଆଚ୍ଛା, ପୁତ୍ର ନା ବନ୍ଧୁ ଭାରିଯାକୁ ଦୁଃଖ କରିକି ଆପଣ ପୋଷିବେ। ଆଚ୍ଛା, ଯୋଉ ପୁଅଟି ହେଇଥିବ ସିଏ ଯଦି ବାହା ନେଇଥିବ, ତା ପାଖକୁ କିଏ ଦବ ପୁଣି? ୟାର ଦିଟା ଅର୍ଥ ଆସୁଛି, ସିଆଡ଼ିକି ମୋଟେ ଯାଆନ୍ତୁନି, ସବୁ ଅନୁଭୂତି ଗଡ଼ବଡ଼ ହେଇଯିବ। କଥାଟା ବୁଝିଲେ ତ? କାହିଁକି ନା ଏଇ ଯୋଉ କଥା ଆସିଛି ପୁତ୍ର ବନ୍ଧୁ, ଆଉ ଗୋଟେ ସେଇଥିରେ ମଧ୍ୟ କହିଲେ ପୁତ୍ର ନିବେଶୀ ପତ୍ନୀ ପାଶେ ଅଥବା ଚଳିବ ସନ୍ନ୍ୟାସେ। ଆଚ୍ଛା, ପୁତ୍ର ନିବେଶୀ ପତ୍ନୀ ପାଶେ, ଏପଟେ ପତ୍ନୀକି ପୁତ୍ରଟି ଦେଇଦେବ, ଏଟେ ପୁତ୍ର ପାଖରେ ପତ୍ନୀକି ନିବେଶ କରିବ, ଅର୍ଥାତ୍ ପୁତ୍ରକୁ ବୋହୂଟିଏ ପୁଣି ଦେଇକି ଯିବ। ଏ ବହୁ କଥା, କିନ୍ତୁ ବାସ୍ତବରେ ଯାହା ଅଛନ୍ତି ଜଣେ ଭଗବତ ପ୍ରେମୀ, ସତ୍ସଙ୍ଗ ଅନୁଗାମୀ, ଏମାନଙ୍କଠୁ ବହୁତ କିଛି ଶିଖିବାର ଥାଏ। କାରଣ ଆମର ସନ୍ଥ ଅଚ୍ୟୁତାନନ୍ଦ ହେଲେ, ଭାଗବତକାର ସନ୍ଥ ଜଗନ୍ନାଥ ଦାସ ହେଲେ, ଏମାନଙ୍କ ପାଖରେ ଆମ ଜୀବନଚର୍ଯ୍ୟା ଉପରେ ବହୁତ ପ୍ରଭାବ ପକାଏ। ଆକୁ ଆମେ ନିହାତି ଭାବରେ, କାରଣ ଆମେ ପାଠ ବି ପଢ଼ୁଛେ ଷଷ୍ଠ ଶ୍ରେଣୀ, ସପ୍ତମ ଶ୍ରେଣୀ, ଆମ ସହ ଜଗନ୍ନାଥ ଦାସଙ୍କର ଗୋଟେ ଗୋଟେ ପଦ ମଧ୍ୟ ତା ଦେହରେ ଗୋଟେ ଗୋଟେ ପଦ୍ୟାବଳୀ ରହୁଛି। ଏକଥା ଭଲ। ଆପଣ ମହାପ୍ରଭୁଙ୍କୁ ଯେଉଁ ସଂକୀର୍ତ୍ତନ କରିବାକୁ ଯାଆନ୍ତି, ମହାପ୍ରଭୁଙ୍କ ନାମ କୀର୍ତ୍ତନ କରନ୍ତି, ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର ମଧ୍ୟ ସାମ୍ନା କରିବାକୁ ପଡ଼େ। ଏମିତି କେବେ କିଛି ହେଇଛି ଯେଉଁଟାକୁ ମହାପ୍ରଭୁଙ୍କୁ ଆପଣ ପୂର୍ଣ୍ଣ ସମର୍ପଣ ହେଇ କହିଛନ୍ତି, ପ୍ରଭୁ ଏଠି ଆଉ ମୋ ହାତ ନାହିଁ, ଏଠି ଆପଣଙ୍କର ହାତ?
ଅନୁଭୂତିଟା କହୁଛି, ଅନୁଭୂତି ପରେ ଆପଣଙ୍କ କଥାଟା ମୁଁ କହିବି।
ନାଇଁ, ଆପଣ ଅନୁଭୂତି ହିଁ କୁହନ୍ତୁ, କାରଣ ଆମର କାର୍ଯ୍ୟକ୍ରମ ହିଁ ଅନୁଭୂତି। ମୁଁ ଖାଲି ଆପଣ ଏତେ ସବୁ କହିଲେ, ହଁ ଜଣେ ସଂକୀର୍ତ୍ତନ ଆଚାର୍ଯ୍ୟ କଳାକାର ହିସାବରେ, ଜଣେ ସତ୍ସଙ୍ଗୀ ହିସାବରେ ଆମେ ନେଇଗଲେ, କିନ୍ତୁ ବାସ୍ତବରେ ଆପଣ ଅନୁଭୂତିଟି ହିଁ ବହୁତ ଭଲ ଲାଗିବ, ସମସ୍ତେ ଶୁଣିବାକୁ।
ଅନୁଭୂତି ହେଲା, ମୁଁ ଆଜ୍ଞା ଗୋଟେ ଟେକ୍ସଟାଇଲର ଜଣେ କର୍ମୀ, ମାନେ ଟେକ୍ସଟାଇଲ ଇଞ୍ଜିନିୟର ବୋଲେ ଛୋଟିକାଟିଆ ମେସିନ୍ ଫେସିନ୍ ସଜଡ଼ା ସଜି କଲେ। ମାଲିକ ସାଙ୍ଗରେ ଦିନେ ବସିକି ନଖରା ବାଟେ ଯାଉଛି, ସେଠୁ ଗୋଟେ ବାଟରେ ଯିବା ବାଟରେ ଗୋଟିଏ ବଡ଼ ବଣଟେ ପଡ଼ିବ, ଗଛ ଅଛି, ସେ ବାଟେ ମୋ ମାଲିକ ଯାଉଛି, ମୁଁ ବସିଛି ପଛରେ। ସେଠୁ ଯେନ୍ ବଣର ରୋଡ଼ରେ ଯିବା ମଧ୍ୟବର୍ତ୍ତୀ ସ୍ଥାନରେ ଯେତେବେଳେ ମୁଁ ମୋତେ ଗୋଟେ ମନରେ କିଏ କହୁଛି, ଆରେ ତୁ ଏଇଠି ରହିକି ସେ ଜଙ୍ଗଲ ଭିତରକୁ ଯା, କ'ଣ ଗୋଟେ ଦୁର୍ଲଭ ଜିନିଷ ପାଇବୁ। ମୁଁ କହିଲି କ'ଣ ଆ ଭିତରେ କିଏ କହୁଛି ଦୁର୍ଲଭ? ମୁଁ କହିଲି ପ୍ରଭୁ ଟିକେ ରୁହନ୍ତୁ ଏଠି। ନା ଇଏ ଜଙ୍ଗଲ ମଧ୍ୟରେ ଗୋଟେ ରହିବୁ କ'ଣ? ନା ମୁଁ କହିଲି ରୁହନ୍ତୁ ଟିକେ, ମୁଁ ଟିକେ କାହିଁ ଗୋଟେ ମନ ଚାହୁଁଛି ନା, ତ ମନ ଚାହୁଁଛି, ମନଟା ସତ ହେଇଥାଏ କାହିଁ। ସେଇଠୁ ତାଙ୍କୁ ରଖିଲି, ସେ ରହିଲେ ସେଇଠି, ମୁଁ ଜଙ୍ଗଲ ଭିତରକୁ ପଶିଲି। ପଶିଲା ପରେ ଅଳ୍ପ ବାଟ ଗଲା ପରେ ଗୋଟେ ଘର ଅଛି, ଘରଟିଏ ଅଛି, ଭଗ୍ନ ଘର। ଘର ଭିତରକୁ ଯେତେବେଳେ ପଶିଗଲି, ମୁଁ ଦେଖିଲି ଘରେ ତ କେହି ନାହାନ୍ତି। ପ୍ରଭୁ କାହାକୁ ଡକେଇଲୁ ଏଠିକି? ଏ ଘରଟା ଅଛି ସତ୍ୟ, ଘର ଭିତରେ ନିଶ୍ଚୟ କିଛି ଥିବ। ତେଣୁ ପ୍ରଭୁ ମୁଁ ଦେଖୁଛି ଆ ଭିତରେ ତ କିଛି ନାହିଁ, ମୁଁ କ'ଣ ପାଇଁ ଆସିଲି? ସେଠୁ ଖୋଜିଲି ପଳାଏ, ଖୋଜିଲା ବେଳେ ଉପରକୁ ଅନେଇଲି। ଉପରକୁ ଅନେଇଲେ ଗୋଟେ ବଡ଼ ପୋଲ ଅଛି, ପୋଲ ଦେହରେ କଣ୍ଟା ମଡ଼ା ହେଇକି ତା ଦେହରେ ଦୁର୍ଗା ମାଧବଙ୍କର ଗୋଟେ ମୂର୍ତ୍ତି ଅଛି। ମୂର୍ତ୍ତି ଅଛି, ଏ ଖଟୁଲି ସହିତ ସୁନ୍ଦର ଭାବେ ସଜିଆ ହେଇକି ତା ଦେହରେ ପ୍ରଭୁ ଅଛନ୍ତି, ଖଟୁଲି ସହିତ ପ୍ରଭୁ ଅଛନ୍ତି, ଟଙ୍ଗା ହେଇଛନ୍ତି ସେ ଜାଗାରେ। ମୁଁ କହିଲି ପ୍ରଭୁ ଏ ସେ ଏଥିଲାଗି ବୋଧେ ଆପଣ ଡାକିଲେ ଯେ ମୁଁ ନେବି ବୋଧେ ଘରକୁ, ଆପଣ ଯିବେ, ଏଠି ପୂଜା ପାଉନାହାନ୍ତି, ଭକ୍ତର ଟିକେ ପୂଜା ପାଇବେ, ଟିକେ ଭାଗବତ ଶୁଣିବେ, ଟିକେ ତୁଳସୀ ପାଇବେ, ସେଥିଲାଗି ବୋଧେ ଆପଣ ମୋତେ ଡକେଇଲେ। ମୁଁ ଜାଣିଗଲି ପ୍ରଭୁ ଏଥିଲାଗି ଡକେଇଛନ୍ତି। ସେଠୁ ପ୍ରଭୁଙ୍କୁ ଆଣିଲି, ମାଲିକ ଦେଖିଗଲି, ତାକୁ ଲୁଚେଇକି ଗୋଟେ ମୁଁ ଗାମୁଛା ପକେଇଦେଇ ଗାମୁଛାରେ ଲୁଚେଇକି ଯାଇ ପ୍ରଭୁଙ୍କ ପଛରେ ବସିଗଲି ତାଙ୍କ ଗାଡ଼ିରେ। ଗାଡ଼ି ତାପରେ ଯେତେବେଳେ ବୁଲିକି ଗଲି, କହିଲେ ଆସି ଟିକେ କ'ଣ ଖାଇବା। ଖାଇଲା ଭିତରେ ଯେତେବେଳେ ଠାକୁରଙ୍କୁ ବାହାର କରି ରଖିଲି, କହିଲେ ଇଏ କୋଉଠି ଥିଲେ? ତୁ ତ ବଣକୁ ଗଲୁ, ଆଉ ଇଏ ଠାକୁର ଇଏ, ଆରେ ହାଡ଼ି ବନ୍ଧୁ ଇଏ କୋଉଠି ଥିଲେ? ମୁଁ କହିଲି ଶିବା ମୋତେ ଡାକିଲେ, ସେ ଜାଗା ଉପରେ ସେ ଘର ଉପରେ ଥିଲେ, ମୋତେ କହିଲେ, ମୁଁ କହିଲେ ନେଇଯିବା ପାଇଁ, ମୁଁ ଘିନିକି ଆସିଛି। ସେଇଠୁ ଘିନିକି ଆସିଲି। ଆସିଲା ପରେ ମୁଁ ଆସିଲା ପରେ ମୋ ସ୍ତ୍ରୀ କହିଲା, ସଦାବେଳେ ତ ଜିନିଷଟା ଆମର ତ ହଜାରେ ଠାକୁର ହେଲେଣି, ଇଏ ଜିନିଷ କିଣିକି ଆଇଲେ ବି 500 1000 2000 ଟଙ୍କା ପଡ଼ିଥିବ। ମୁଁ କହିଲି ନାଇଁ ନାଇଁ, ଷ୍ଟୋରିଟା ହେଉଛି ଏଇଆ, ପ୍ରଭୁ ମୋତେ କହିଲେ ଅମକ ଜାଗାରୁ ଆସି ମୋତେ ନେଇଯା, ମୁଁ ଟିକେ ଫୁଲ ପାଣି ପାଇପାରୁନି, ତେଣୁ ମୋତେ ଟିକେ ଭାଗବତ ଶୁଣେଇବୁ ଆଉ ମୁଁ ଟିକେ ଘରେ ରହିବି। ବର୍ତ୍ତମାନ ସେ ଠାକୁର ମୋର ବର୍ତ୍ତମାନ ଅଛନ୍ତି। ଯିଏ ବି ଯାଉଛନ୍ତି ଏ ଷ୍ଟୋରିଟା କହିଲା ପରେ ଏଇ ଠାକୁର ନା, ହଁ ଏଇ ଠାକୁର ଦୁର୍ଗା ମାଧବ, ଗଣେଶ ଏବଂ ଜଗନ୍ନାଥ ଆଉ ଦୁର୍ଗା ସେ ଅଛନ୍ତି। ଆଉ ଅନୁଭୂତି ହେଲା ଇଏ।
ବଢ଼ିଆ କଥାଟିଏ ଭାଇ କହିଲେ, ନାଁଟି ମଧ୍ୟ ମାନେ ହାଡ଼ି ବନ୍ଧୁ, ବଢ଼ିଆ ନାଁଟିଏ ମଧ୍ୟ ତାଙ୍କର, ଆମର ଅଚ୍ୟୁତ ଠାର ମାନେ ହାଡ଼ିଆ ଗାର, ତେଣୁ ତାଙ୍କ କଥାଟି ମଧ୍ୟ ଗାର ପଡ଼ିଲା ଭଳି ରହିଯାଉଛି ଛାତିରେ, ଆପଣମାନେ ବି ଅନୁଭବ କରିପାରୁଥିବେ। ଆଉ ନାଁ ବି ହାଡ଼ି ବନ୍ଧୁ ଦେଇଛନ୍ତି। ଆପଣ ଚିନ୍ତା କରନ୍ତୁ, ଆପଣ 10 ଥର ଯଜ୍ଞ କରିବା ଯାହା, ଗୋଟିଏ ମନ୍ଦିର ଭଗ୍ନ ମନ୍ଦିରକୁ ଜୀର୍ଣ୍ଣୋଦ୍ଧାର କରିବା ସେଇଆ, ସେତିକି ଫଳ। ଆଉ ଯଦି କୌଣସି ରାସ୍ତାରୁ ଆପଣ ମୂର୍ତ୍ତି ପାଇଁକି ଆଣୁଛନ୍ତି, ତାଙ୍କୁ ଯଦି ପୂଜା ଆରାଧନା ଘରେ କରୁଛନ୍ତି, ତାହେଲେ ଗୋଟେ ମନ୍ଦିର ତୋଳିବ ଯାହା, ସେ ମୂର୍ତ୍ତି ଆରାଧନାର ଫଳ ସେଇଆ, ଯାହା ଭାଇ ପାଇଛନ୍ତି। ଭାଇ ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ମାଧ୍ୟମରେ, କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
କଳିରେ ନାମ ସଂକୀର୍ତ୍ତନ କରି ତରିବେ ସାଧୁଜନ। ତେଣୁ କଳି ଯୁଗରେ କିଛି ନାହିଁ, କେବଳ ନାମ ସଂକୀର୍ତ୍ତନ ଦ୍ୱାରା ଏ ଭବସାଗରରୁ ଏ କଳିହତ ମାନବ ଦିନେ ନା ଦିନେ ଉଦ୍ଧାର ହେଇଯିବେ। ତେଣୁ ନାମ ବ୍ରହ୍ମ, ନାମ ବ୍ରହ୍ମ, ନାମ ବ୍ରହ୍ମ ସାର, ନାମ ବ୍ରହ୍ମ ବିନା ନାହିଁ ଜଗତରେ ଅନ୍ୟ ପ୍ରତିକାର। ତେଣୁ ନାମ କେଉଁଠି ହେଉଛି? ହୃଦୟ କନ୍ଦର ଭିତରେ ନାମ ଚାଲୁଛି ଏକବିଂଶ ଷଟଶହ ଛଅ। ତେଣୁ ହୃଦୟ କନ୍ଦର ଭିତରେ ପ୍ରଭୁ ଜଗନ୍ନାଥଙ୍କୁ ଟିକେ ଆରାଧନା କର ହୃଦୟ କନ୍ଦର ଭିତରେ। ଇଏ ବାହ୍ୟରେ କିଛି ଆବଶ୍ୟକ ନାହିଁ। ଯଦି ବାହ୍ୟରେ କରୁଛ କିଛି ନାହିଁ, ବାହ୍ୟ ନୀଳକନ୍ଦରରେ ପ୍ରଭୁ ଅଛନ୍ତି, କହନ୍ତି ତୁ ବାହାରେ ଦେଖେ, କିନ୍ତୁ ମୁଁ ହୃଦୟ କନ୍ଦର ମଧ୍ୟରେ ତୋର ବିରାଜମାନ ଅଛି ରେ। ତୁ ହୃଦୟ କନ୍ଦର ମଧ୍ୟରେ ମୋତେ ଯଦି ଟିକିଏ ଗୋଟିଏ ପଲକ ଲବେ ନିମିଷେ ଦଣ୍ଡେ ଲେସେ ଯିଏ ବାଛିବ ଯେଉଁ ଦେଶେ, ଇଏ ଆଖି ପିଚୁଳାକେ ସେତିକି ସମୟ ଭିତରେ ତୁ ଯଦି ମୋତେ ଟିକେ ହୃଦୟ କନ୍ଦର ମଧ୍ୟରେ ଟିକେ ସ୍ଥାନ ଦେଲୁ, ତାହେଲେ ମୁଁ ଆନନ୍ଦ ହେଇଯାଏ ରେ। ମୋର ଭକତ ମୋର ମିତ୍ର ସେକରେ ଜଗତ ପବିତ୍ର, ତାର ଚରଣ ରେଣୁ ଆସେ ଆବରି ଥାଇବେ ନିବସ। ଭକ୍ତ ଭଗବାନ ହେଇଗଲେ ଏଠି ଚାକର। ଭଗବାନ କହନ୍ତି ସଦା ସର୍ବଦା ମୁଁ ମୋ ଭକ୍ତର ଚାକର ହେଇକି ରହେ। ତେଣୁ ଭକ୍ତ ମୋ ପାଇଁ ବଡ଼। ଭକ୍ତ ଲାଗି ମୁଁ ଦିନେ ନା ଦିନେ ପୂଜା ପାଉଛି, ଭକ୍ତ ନଥିଲେ ମୋର ପୂଜା ନାହିଁ। ତେଣୁ ପ୍ରଭୁଙ୍କର ସେଇ ଜୟ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ, ସେଇ ଜଗନ୍ନାଥଙ୍କୁ ଆପଣ ଆରାଧନା କରନ୍ତୁ ସଦା ସର୍ବଦା। ଖାଇବା ପିଇ ସମୟରେ, ଶୋଇବା ସମୟରେ, ପିନ୍ଧିବା ସମୟରେ, ପ୍ରତ୍ୟେକ ସମୟ ଗୋଟେ ହୃଦୟ କନ୍ଦର ମଧ୍ୟରେ ଗୁରୁଙ୍କର ମନ୍ତ୍ର ଦେବେ। ଗୁରୁ ଗୋଟେ ସଦଗୁରୁ କରିବେ, ସଦଗୁରୁଙ୍କର ମନ୍ତ୍ର ଆଣି ସେଇ ପ୍ରଭୁଙ୍କର ନାମକୁ ଜପ, କୀର୍ତ୍ତନ, ମାର୍ଜନ, ଶ୍ରବଣ କରନ୍ତୁ। ତେବେ ଭବସାଗରରୁ ଆପଣ ସୁନ୍ଦର ଭାବେ ରହିବେ। ଶେଷ ସମୟରେ ପ୍ରଭୁଙ୍କ ନାମ ଧରି ଏ ଭବସାଗରରୁ ପାରି ହୋଇଯିବେ।
ବହୁତ ବହୁତ ଧନ୍ୟବାଦ। ବହୁତ ଉଚ୍ଚ କୋଟିର କଥା, ଆକୁ ଗ୍ରହଣ କରିବା, ଆକୁ ଅଙ୍ଗେ ନିଭେଇବା, କେବଳ ଅନୁଭବୀ ହିଁ ଆକୁ ମାନେ ଅନୁଭବ କରିପାରିବେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ। ଧନ୍ୟବାଦ। ଜୟ ଜଗନ୍ନାଥ।
ହରିବୋଲ। ଜୟ ଜଗନ୍ନାଥ।
ହରି ଓମ୍। ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ଆରେ ବାহ, ଗୁଡ୍ ବୟ, ବହୁତ ବଢ଼ିଆ ପିଲା। ଆରେ ବାପା, ଆସେ ଆସେ ତୁ ଏକଦମ ଆଉ ଏତେ, ହଁ ଦେଖି ଦେଖି। ବାବା ନାଁ କ'ଣ?
ଓମକାର ଓମଶ୍ରୀ ପଣ୍ଡା।
କ'ଣ ଓଙ୍କାରଟା ଶୁଭିଲା, ତାପରେ କ'ଣ ରହିଗଲା, ଢୁକିଦେଲ କ'ଣ କ'ଣ ଆଉଥରେ?
ଓମକାର ଓମଶ୍ରୀ ପଣ୍ଡା।
ଓମକାର ଓମଶ୍ରୀ ପଣ୍ଡା। ଆରେ ଡବଲ ଓମ ଇଏ ମହାପ୍ରଭୁ ତ ଗୋଟିଏ ଓମ ପ୍ରଣାମ ଧରିଛନ୍ତି। ବାପା ତମ ବଢ଼ିଆ ନାଁଟି କି ଦେଇଛନ୍ତି, ପୁଣି ଓମକାର ଓମଶ୍ରୀ। ତମେ ଲେଖିଲେ ବୋଧେ ଓ ଓ ପି ବୋଧେ, କିଏ ଓ ପି ହୁଅନ୍ତି, ତମେ ଡବଲ ଓ ପି। ହଁ, ହଉ ହଉ। ଆଚ୍ଛା ବାପା, କୋଉଠି ଘର?
ସୋର ବାଲେଶ୍ୱର।
ଏ ପୁଣି ସୋର ବାଲେଶ୍ୱର, ବଢ଼ିଆ, କାରଣ ବାଲେଶ୍ୱରର ସୋର, ସୋରଟି ବାଲେଶ୍ୱର ଯାଉଛି। କ'ଣ ପଢୁଛ?
6 କ୍ଲାସ୍ରେ ପଢୁଛି।
କ୍ଲାସ୍ 6ରେ ପଢୁଛ? କୋଉ ସ୍କୁଲରେ ପଢୁଛ?
Happy home.
ଆରେ ସି ବି ହାପି ହୋମ୍ ନା happy home?
Happy home.
Happy home, O double H, ଇଏ ଡବଲ ଓ ରେ ନା ସ୍କୁଲ ଡବଲ ଏଚ୍, ଆପଣ ସେପଟେ ତ ବାଲେଶ୍ୱର ସ୍ୱର, ଆଉ କ'ଣ ଏ ଦୁଇଟା ସ୍ୱର, ବଢ଼ିଆ କଥା। ଆଚ୍ଛା ହଉ, ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ପୂର୍ବରୁ କେବେ ଆସିଥିଲ?
ଆଗରୁ ରଥଯାତ୍ରା ବେଳେ ଆସିଥିଲେ, ତାପରେ ଶ୍ରୀ ପଞ୍ଚମୀରେ ଆସିଥିଲେ।
ତମେ ତ ଭଲ ମନେ ରଖିଛ, ରଥଯାତ୍ରା ବେଳେ ଆସିଛ, ଶ୍ରୀ ପଞ୍ଚମୀରେ ଆସିଛ। ଏମିତି କ'ଣ ଘଟଣା କ'ଣ? ମହାପ୍ରଭୁଙ୍କୁ ଦେଖିବା ପାଇଁ କ'ଣ କେତେ ବ୍ୟଗ୍ର, ଆଉ କେମିତି ଲାଗେ ମହାପ୍ରଭୁଙ୍କୁ ଦେଖିଲା?
ବହୁତ ବଢ଼ିଆ ଲାଗେ, ବହୁତ ବଢ଼ିଆ ଲାଗେ।
କ'ଣ ଭାବରେ ତାଙ୍କୁ ଦେଖ? ମହାପ୍ରଭୁଙ୍କୁ କେମିତି ଦେଖ ତମେ? ଜଗନ୍ନାଥ ରୂପରେ ନାଇଁ କେମିତି, ବାପା ମା ବା ଜଗନ୍ନାଥ ମହାପ୍ରଭୁ, ଏମିତି କ'ଣ ଭାବରେ ଦେଖ?
ସେ ତ ସବୁ ବାପା ମା ସବୁ।
ସବୁ। ଆଚ୍ଛା, ତମେ କେବେ ପାଠ ପଢ଼ା ବେଳେ ମହାପ୍ରଭୁଙ୍କୁ ଡାକିକି କହିଛ ମୋତେ ପାଠ ମୋର ଆସୁନି ମନେ ପକେଇ ଦିଅ, ଏମିତି କେବେ କହିଛ ନା କହିନ?
ହଁ, କହିଛି। କହିଛି।
ପାଠ ପଢ଼ିକି କହିଛ ନା ପାଠ ନ ପଢ଼ିକି କହିଛ?
ପାଠ ପଢ଼ିକି କହିଛି।
ପ୍ରଭୁ ମନେ ପକେଇ ଦେଇଛନ୍ତି? କ'ଣ କେମିତି ହେଇଛି ଟିକେ କହିଲ।
ଏକ୍ଜାମରେ ଯେତେବେଳେ କଷ୍ଟ କ୍ୱେଶ୍ଚନ୍ ପଡ଼େ ସେତେବେଳେ ମନରେ ପଡ଼େନି, ତାପରେ ହେଉଛି ଜଗନ୍ନାଥ ନାଁ ନେଇକି କହିଲା ପରେ ମନରେ ପଡ଼ିଯାଏ ସବୁ।
ଏକ ଇଏ ପିଲାଟି ଭଲ ବାଗରେ କହିଲା, କିନ୍ତୁ ପିଲାମାନେ ମନେ ରଖ, ଭଗବାନଙ୍କୁ ଡାକ କିନ୍ତୁ ପାଠ ମନ ଲଗେଇକି ପଢ଼। ଭାବିବନି ଯେ ମୁଁ ପଢ଼ିବିନି, ପରୀକ୍ଷା ବେଳକୁ ଯିବି ଜଗନ୍ନାଥଙ୍କୁ ମୁଣ୍ଡିଆଟିଏ ମାରି ଲେଖିଦେବି। କାରଣ ସମସ୍ତେ ବି ସେଇଭଳିଆ ଜଗନ୍ନାଥଙ୍କୁ ଡାକନ୍ତି, ତେଣୁ ଜଗନ୍ନାଥ କାହାକୁ ଦେବେ? ଯିଏ ଭଲ ପାଠ ପଢ଼ୁଥିବ ତାକୁ ନିଶ୍ଚିତ ଦେବେ, ନିଶ୍ଚିତ ନା ନାହିଁ? ତେଣୁ ତମେ ଭଲ ପାଠ ପଢ଼। କ'ଣ କେବେ କେମିତି କ'ଣ ରେଞ୍ଜ ରହୁଛି ତମର?
6th, 7th।
କେମିତି ରହୁଛି? 1 2 3 ଆଡ଼ିକି ଆଗକୁ ଟିକେ 3 2 ଆଡ଼ିକି ଗତି କର ନା ନାଇଁ ହେବ ଧୀରେ ଧୀରେ?
ହବ ଧୀରେ ଧୀରେ।
ପଞ୍ଚମରେ କୋଉ ଡିଭିଜନ ଥିଲା ତମର ଫିଫ୍ଥ କ୍ଲାସରେ? ମନେ ନାହିଁ। ସିକ୍ସରେ?
6 ଚାଲିଛି।
ଓ, 6 ଚାଲିଛି। ହଉ ହଉ, ମନ ଲଗେଇ ପଢ଼। କ'ଣ ତୁମେ କହିବାକୁ ଚାହୁଁଛ ମହାପ୍ରଭୁଙ୍କ ପାଇଁ? ତୁମର କ'ଣ ଅନୁଭୂତି ରହିଛି ଟିକେ କହିଲ, ଟିକେ ଶୁଣିବା, ସମସ୍ତେ ଚାହିଁଛନ୍ତି।
ଶ୍ରୀ ପଞ୍ଚମୀରେ ରାତିରେ ଆମେ ଦେଖିଲେ ଜୟ ଜଗନ୍ନାଥ ଟିଭିରେ କି ହେଉଛି ପଦ୍ମବେଶ ହେବ, ତାପରେ ଭାବିଲେ ଆସିବେ। ତାପରେ ହେଉଛି ଆସିବା ଆସିବାନି ଏରକମ ହେଉଥିଲା। ତାପରେ ରାତି 2ଟା ବେଳେ ଟ୍ରେନ୍ ଥିଲା, ସେଟା ମିସ୍ ହେଇଗଲା। ତାପରେ ସକାଳେ ଜଳେଶ୍ୱର ପୁରୀ ମେମୋରେ ଆସିଲେ, ଆସିକି ଦର୍ଶନ କଲେ।
ଏଇଟା ଆସିବେ ଆସିବେନି ଭାବି ଭାବିକି ଆସିକି ଦର୍ଶନ କଲ, ଅନୁଭୂତି। ହଁ, ଏଇ ଗୋଟେ ବଢ଼ିଆ କଥା, କାରଣ ମହାପ୍ରଭୁଙ୍କ ଡୋରି ନ ଲାଗିଲେ ଆସିହେବନି। ତେବେ ଦର୍ଶକ ବନ୍ଧୁ, ଆପଣ ମନେ ରଖନ୍ତୁ, ମାଘ ମାସ ଶୁକ୍ଳପକ୍ଷ ପ୍ରତିପଦା ଠାରୁ ଶ୍ରୀପଞ୍ଚମୀ ଅର୍ଥାତ୍ ଶୁକ୍ଳପକ୍ଷ ପଞ୍ଚମୀ ପର୍ଯ୍ୟନ୍ତ ବୁଧବାର କିମ୍ବା ଶନିବାରରେ ମହାପ୍ରଭୁ କ'ଣ ହୁଅନ୍ତି ନା ପଦ୍ମବେଶ ହୁଅନ୍ତି। କାହିଁକି ନା ଗୋଟିଏ ନୀଳ ଘୋଡ଼ ଉପରେ ଧଳା ଫୁଲ ବା କଳା ଘୋଡ଼ ଉପରେ ଧଳା ଫୁଲ, ଏଇଟା ମନେ ରଖ। ଧର ଶ୍ରୀପଞ୍ଚମୀ ଦିନ ବୋଲି ଭାବିବନି, ଶ୍ରୀପଞ୍ଚମୀ ଯଦି ଗୁରୁବାର ପଡ଼ିଗଲା ମହାପ୍ରଭୁ ସେଦିନ ହେବେନି। ତେଣୁ ବୁଧବାର କିମ୍ବା ଶନିବାର ପଡ଼ିଲେ ମାଘ ମାସ ଯେଉଁ ପଡ଼େ ତା ଭିତରେ ମହାପ୍ରଭୁ କ'ଣ କରନ୍ତି? ପଦ୍ମବେଶ ହୁଅନ୍ତି। ଏବେ ସାଙ୍ଗମାନେ ସବୁ ଚାହିଁଛନ୍ତି, କ'ଣ ସେମାନଙ୍କୁ ତମେ କହିବ?
ଯଦି ଆସିପାରୁନାହ ପୁରୀକୁ ତାହେଲେ ଜୟ ଜଗନ୍ନାଥ ଟିଭିରେ ବି ଦେଖିପାରିବେ। ଆଉ ମାସରେ ଥରେ ଆସିବା କଥା ଜଗନ୍ନାଥଙ୍କ ପାଖକୁ।
ଆଉ ଇଏ କ'ଣ କହିଲାଣି, ମାସକେ ଥରେ ଆସିବା କଥା। ଭାଇ ନିମନ୍ତ୍ରଣ ଦେଲା ଛୋଟ ପିଲାଟି, ମୁଁ ଆଉ କହିବିନି କିଛି। ବାବା, ତମେ ଜୟ ଜଗନ୍ନାଥ ଟିଭି ଦେଖୁଛ?
ଆଜ୍ଞା, ସ୍କୁଲରେ ଆସିକି ସବୁବେଳେ ଦେଖେ।
ସ୍କୁଲ ଆସିଲେ ତମେ ସଦାବେଳେ ବସିବ ଜୟ ଜଗନ୍ନାଥ ଟିଭି ଦେଖିବ। ଟାସ୍କ ଗୁଡ଼ା କେତେବେଳେ କର?
ଟାସ୍କ କରେ, ଭକ୍ତଙ୍କ ଅନୁଭୂତି ଦେଖି ସାରିଲା ପରେ, ଶୋଇ ସାରିଲା ପରେ ଉଠିକି ପଢ଼େ।
ହଉ, ଏମିତି ମହାପ୍ରଭୁଙ୍କୁ ଦେଖିକି ମୁଣ୍ଡିଆଟିଏ ମାରୁଥାଅ, ଭଜନ କୀର୍ତ୍ତନ ଯାହା ଶୁଣୁଥାଅ, କିନ୍ତୁ ମନ ଲଗେଇ ପାଠ ପଢ଼ୁଥାଅ ନା କ'ଣ? ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ। ଆଉ କ'ଣ କହିବାକୁ ଚାହୁଁଛ?
ଆଉ କ'ଣ କହିବି, ସେ ତ ସବୁ ଜାଣିଛନ୍ତି।
ସିଏ ସବୁ ଜାଣିଛନ୍ତି, ଆଉ କ'ଣ କହିବ? ବଢ଼ିଆ କଥା। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସୁନ୍ଦର ଭାବରେ ଛୋଟ ପିଲାଟି ତା କଥାଟି କହିଗଲା। ଏବେ ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ମା, ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ, ଆଉ ଟିକେ ଆଗକୁ। ହଁ, ନା?
ବୀଣାପାଣି ପଣ୍ଡା। ବୀଣାପାଣି ପଣ୍ଡା।
କୋଉଠୁ ଆସିଛନ୍ତି?
ବାଲେଶ୍ୱର ସୋର।
ବାଲେଶ୍ୱର ସୋରରୁ ବୀଣାପାଣି ପଣ୍ଡା। ମା, ମହାପ୍ରଭୁଙ୍କ ପାଖକୁ ଦର୍ଶନ କରିବାର ତ ବୋଧହୁଏ ପୁଅଟି ଆସିଥିଲା, ଆପଣ ସେ କହିଦେଇ ଶ୍ରୀପଞ୍ଚମୀ ପୁଣି ରଥଯାତ୍ରା ସବୁ। ଆପଣ ମହାପ୍ରଭୁଙ୍କୁ ନେଇକରି ଆପଣଙ୍କ ମନରେ କ'ଣ ରହିଛି ଅନୁଭୂତି ଟିକେ ପ୍ରକାଶ।
ଅନୁଭୂତି ବି ଆଉ କ'ଣ କହିବି, ମାନେ ଆମେ ଆଗରୁ ଆସୁ, ବର୍ଷେ 2 ବର୍ଷରେ ଏମିତି ଥରେ ଆସୁ, କିନ୍ତୁ ପୁଅର ମେ ମାସ ବ୍ରତ ଘର ଗଲା ଆଉ ଜୁନ୍ରେ ତା ବାର୍ଥଡେ ଥିଲା। ବାର୍ଥଡେରେ ହଠାତ୍ ଆମର କିଛି କୁଆଡ଼େ ନଥିଲା ପ୍ରୋଗ୍ରାମ୍, ଆସିଲୁ। ପୁଣି ପଦ୍ମଭେଷ ସେଇ ମାନେ ପୁଅ ପାଇଁ ହିଁ ଆମେ ଆସିଛୁ, ପୁଅର ଜିଦ୍ଦି ଆମେ ଯିବା। କାଲି ରାତି 11ଟା ପର୍ଯ୍ୟନ୍ତ ମୁଁ ଭାବିପାରୁନି ଯେ ଯିବି ବୋଲି, କିନ୍ତୁ ଠାକୁରଙ୍କର ଏମିତି ହେଲା, ସବୁ ପ୍ୟାକିଂ କଲୁ। ଆଉ ସକାଳେ ମାନେ ଠାକୁର ପୂଜା କରି ବାହାରି ସାରିଛୁ, ବର୍ଷା। ମୁଁ ଭାବିଲି ଆଉ ଠାକୁର କ'ଣ ଚାହୁଁନାହାନ୍ତି ଆମେ ଯିବା ପାଇଁ, ଆଉ ଯାଇପାରିବାନି ବୋଧେ। ଆଉ ଠାକୁରଙ୍କର ଏମିତି ହେଲା, ବର୍ଷା ଗୋଟେ ଅସୁଳା ହେଇକି ଛାଡ଼ିଲା, ଆମେ ଆସିଲୁ। ଆସିଲା ପରେ ମାନେ ଯେତେ ଥର ଆସିଛୁ ବି କିଛି ନା କିଛି ଟିକେ ପ୍ରୋବ୍ଲେମ୍ ରହିଛି। ଏମିତି ବି ଆଜି ଆସିଛୁ, ମାନେ ଆମର କିଛି ବି ପ୍ରୋବ୍ଲେମ୍ ନାହିଁ। ମାନେ ଟ୍ରେନ୍ରୁ ଓହ୍ଲେଇଲୁ, ବସ୍ ଧରିଲୁ, ଏଠି ବି ରୁମ୍ ସଙ୍ଗେ ସାଙ୍ଗେ ପାଇଗଲୁ। ଆସିଲା ବେଳେ ଭକ୍ତଙ୍କ ଅନୁଭୂତି, ଆଗ ଥରେ ଆସିଥିଲୁ ଶ୍ରୀପଞ୍ଚମୀର, କହିବା ପାଇଁ ବହୁତ ଇଚ୍ଛା ଥିଲା ପୁଅର, କିନ୍ତୁ ଆମେ ଟାଇମ୍ ପାଇଲୁନି ବି କହିପାରିଲୁନି। କିନ୍ତୁ ଏଥର ଭାବିଲୁ ଯେ ସେଠି ଲାଇନ୍ରେ ଥାଇ ମୁଁ ଗଲୁ, ଅନୁଭୂତି ଚାଲିଛି, ହଁ ମାମା କହିବା, ମୁଁ ହଉ ଚାଲ ଦେଖି ଆସିକି ଛିଡ଼ା ହେଲୁ, ଅନୁଭୂତି ବି କହୁଛି। ଆଉ ପୁଅ ସବୁଦିନ ହିଁ ସ୍କୁଲରୁ ଆସିଲା ବେଳକୁ ମୁଁ ଟିଭି ଅନ୍ କରିକି ରଖିଥାଏ, ଆଉ ପୁଅ ଆସିବ ମାନେ ଅନୁଭୂତି ଦେଖିବ, କିଏ କହୁଛନ୍ତି, ହଁ ବଜରଙ୍ଗ କହୁଛନ୍ତି, ହଁ ହଁ ମାମା। ସେ ଖାଇବ, ଟିଭି ଖୋଲା ହେଇଥିବ, ସେ ଅନୁଭୂତି ଦେଖିବ, ଦେଖି ସାରିଲା ପରେ ଯାଇକି ପାଠ ପୁଣି ଆରମ୍ଭ କରିବ। ତାର ସବୁଦିନ ସକାଳେ ଅନୁଭୂତି ଚାଲିବ ଜୟ ଜଗନ୍ନାଥ ଟିଭିରେ। ସେ ସ୍କୁଲ ବାହାରିକି ଯିବ, ସ୍କୁଲ ଆସିଲା ବେଳକୁ ମୁଁ ଖୋଲିକି ରଖିଦେବି, ପୁଣି ସେ ଆସିଲେ ଦେଖିବ। ରାତିର ଆମେ ସବୁ ଦେଖି ଦୁଖା ସାରିଲା ପରେ 11ଟା ବେଳେ ପଢ଼ି ସାରିଲା ପରେ ଟିକେ ଜଗନ୍ନାଥ ଦର୍ଶନ କରିକି ଆମେ ଶୋଉ ସବୁଦିନ।
ବହୁତ ବହୁତ ଧନ୍ୟବାଦ, କାରଣ ମହାପ୍ରଭୁଙ୍କ ସହିତ ଭକ୍ତି ଭାବରେ ବନ୍ଧା ଏବଂ ଜୟ ଜଗନ୍ନାଥ ଟିଭି କେତେ ଭଲ ପାଉଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତଥାପି ଆପଣଙ୍କ ଜୀବନକାଳ ଭିତରେ ଏ ପୁଅ ସପ୍ତମରେ ପଢ଼ୁଛି, ହଁ ସିକ୍ସରେ ପଢ଼ୁଛି, ତେବେ ୟା ଭିତରେ ଆପଣ କେମିତି ମହାପ୍ରଭୁଙ୍କୁ ଦେଖନ୍ତି ଆଉ ମହାପ୍ରଭୁଙ୍କୁ କ'ଣ ରୂପରେ ତାଙ୍କର ଧ୍ୟାନ କରନ୍ତି ବା ଭାବନ୍ତି, କ'ଣ ସେ ବିଷୟରେ ରହିଛି ଆପଣଙ୍କର?
ମହାପ୍ରଭୁଙ୍କୁ ଭାବିବି କ'ଣ, ମୁଁ ତ କହୁଛି ଭଗବାନ ସବୁ, ସେ ସର୍ବସ୍ୱ। ଆଉ ମଣିଷ କ'ଣ ତାଙ୍କ ପାଖରେ କିଛି ବି ନୁହଁ।
ମୁଁ ମାନେ ମନରେ ଗୋଟେ ଭାବିଲି ଥରେ, ଆମ ଗାଁ ଆମେ ରହୁଛୁ ବାହାରେ, ଛୁଆ ପଢ଼ୁଛି ବୋଲି ଆମେ ଗାଁରେ ଘରେ ଆମର ଆଣ୍ଠୁଆ ଗୋପାଳ ଅଛନ୍ତି ଆଉ ଲକ୍ଷ୍ମୀ ରଖିଛନ୍ତି। ମୁଁ ବ୍ରତ ଘର ବେଳେ 15 ଦିନ ସେଠି ରହିଲା ପରେ ମୋର କ'ଣ ଗୋଟେ ହେଲା ମୁଁ ଜାଣିପାରିଲିନି। ମୁଁ ଆସିଲା ପରେ ବ୍ରତ ଘରୁ ମୁଁ ମନେ ହେଲା ମୁଁ ଗୋଟେ ସେମିତି ଲକ୍ଷ୍ମୀ ମୂର୍ତ୍ତି ଆଣିବି, ଆଣ୍ଠୁଆ ଗୋପାଳ ଆଣିବି, ଆଣିକି ଘରେ ସ୍ଥାପନା କରିବି। ଆଉ ଏମିତି ମୋତେ 8 ଦିନ ଜମା ନିଦ ହିଁ ହେଲାନି। ହଠାତ୍ ମାନେ କିଛି ନାହିଁ, ଗଲି ଆଣିଲି ଘରେ ତାକୁ ଇଏ କଲି। ପୁଅ ନିଜେ, ପୁଅ ସବୁଦିନ ଗାଧେଇବ ସକାଳେ, ସେ ସ୍କୁଲ ଯିବା ବେଳକୁ ଗାଧେଇବ, ଠାକୁରଙ୍କୁ ଯାଇକି ଟିକେ ସ୍ନାନ କରେଇବ, ଚନ୍ଦନ ମାରିବ, ଆସିବ। ତାପରେ ମୁଁ ମୋର ଯାଇକି ତାପରେ ଅଲଗା ପୂଜା କରେ। କିନ୍ତୁ ଆଉ ଠାକୁର କ'ଣ ମାନେ ସିଏ ତ ସର୍ବସ୍ୱ, ସିଏ ନ ଚାହିଁଲେ କେଉଁଠି ଗଛରୁ ପତ୍ରଟେ ବି ଖସିବନି। ଏବେ ମୁଁ ଆସିବା ଆଗରୁ ଭଉଣୀ ଅଛି ରାଉରକେଲାରେ, ତା ପୁଅକୁ ଫୋନ୍ କରି କହିଲି, 3 ବର୍ଷର 2.5 ବର୍ଷର ଛୁଆ, ମୁଁ କହିଲି ଗେଲୁ ଆଉ ମୁଁ ଯାଉଛି ଏବେ, ଆଉ ଜଗନ୍ନାଥ ଟିଭିରେ ଯଦି ବାହାରିବି ଦେଖିବ ମାଉସୀ, ଆଉ ତମେ ଜୟ ଜଗନ୍ନାଥ ହିଁ କହିବ। ମୁଁ କହିଲି ହଉ ହଉ, ମୁଁ ଯାଇକି ଜୟ ଜଗନ୍ନାଥ ହିଁ କହିବି।
ଯାହା ହଉ, ମାନେ ସମସ୍ତଙ୍କର ଭଲ ପାଇବା ଅଛି, ଏଥିପାଇଁ ବହୁତ ବହୁତ ଧନ୍ୟବାଦ। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, ଆପଣ କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା, ଆସନ୍ତୁ ଭଗବାନଙ୍କ ଶରଣ ନିଅନ୍ତୁ। ଏ ସଂସାର କିଛି ନାହିଁ, ଭଗବାନଙ୍କ ବିନା କିଛି ଏଠି ନାହିଁ। ଭଗବାନ ହିଁ ସର୍ବସ୍ୱ। ଆସନ୍ତୁ ଭଗବାନଙ୍କୁ ଦର୍ଶନ କରନ୍ତୁ ଆଉ ଭଗବାନଙ୍କ ନାମ ହିଁ ସବୁବେଳେ ଜପ କରନ୍ତୁ। ଏହା ହିଁ ମୋର ଓଡ଼ିଶାବାସୀଙ୍କୁ ରହିବ ବାର୍ତ୍ତା।
ବଢ଼ିଆ ସୁନ୍ଦର କଥା, ଭଗବାନଙ୍କ ନାମକୁ ସମସ୍ତେ ଜପ କରନ୍ତୁ, କାରଣ ଆପଣ ମନ ଭିତରେ ବି ଜପ କରିପାରିବେ, କାମ ଆପଣ ଯାହା କରୁଛନ୍ତି କରନ୍ତୁ।
ସବୁବେଳେ, ସଦା ସର୍ବଦା ସବୁବେଳେ। ଆମେ ଏମିତି ଯେ ଆମେ ଭାବୁଛେ ଆମେ ବସିକି ଡାକିଲେ ସେମିତି ନାହିଁ, ଆମେ ରୋଷେଇ କରୁଥିଲା ବେଳେ ବି ଠାକୁରଙ୍କୁ ଡାକିପାରିବା, ଶୋଇଲେ ସବୁ ଶୟନ ସପନ ଜାଗରଣ, ଆମେ ଯେତେବେଳେ ଚାହିଁବା ଠାକୁରଙ୍କୁ ଆମେ ସେତେବେଳେ ଡାକିପାରିବା। ଆଉ ସବୁଠୁ ମୁଁ ଧନ୍ୟବାଦ ଦେଉଛି ନମିତା ମ୍ୟାଡ଼ାମ୍ ଆଉ ସୀତାରାମ ସାର୍ଙ୍କୁ, ଏମିତି ଗୋଟେ ପ୍ରୟାସ କରିଛନ୍ତି, ଆମେ ଘରେ ରହି ମାନେ ଆଖି ଖୋଲିଲା ବେଳକୁ ହିଁ ଆମେ ଜଗନ୍ନାଥ ଦର୍ଶନ କରିପାରୁଛେ। ମାନେ ରାତି ପାହିବାଠୁ ରାତି ହେଲା ପର୍ଯ୍ୟନ୍ତ ଆମେ ଜଗନ୍ନାଥଙ୍କୁ ହିଁ ଦର୍ଶନ କରିପାରୁଛେ। ଆଗରୁ ଏ ସୁଯୋଗଟା ଆମେ ପାଇପାରୁନଥିଲେ, କିନ୍ତୁ ଏବେ ଆମେ 5-6 ମାସ ହେଲା ପାଉଛେ। ବହୁତ ମାନେ ସେମାନେ ଧନ୍ୟବାଦ ଦେଉଛି, ଆଉ ଏମିତି ସୁପୁତ୍ର ଜନ୍ମ ହେଇଛନ୍ତି, ମାନେ ଓଡ଼ିଶା ପାଇଁ କିଛି କରିପାରୁଛନ୍ତି। ଭଗବାନ ହିଁ ତାଙ୍କୁ ସବୁବେଳେ ଘଣ୍ଟ ଘୋଡ଼େଇ ରଖିଥାନ୍ତି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ, ଆଶା କରି ପାଖରେ ରଖିବେ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବହୁତ ସୁନ୍ଦର କଥା, ବଢ଼ିଆ କଥାଟିଏ କହିଲେ। ନାମ ମନ ଭିତରେ ହର୍ନିଶି ଚାଲିଛି, ଆପଣ ନାମକୁ ନେବା ପାଇଁ କେବେ ହେଲେ ପଛେଇ ଯାଆନ୍ତୁନି।